ଲାଷ୍ଟ କିଛି କିଛି ବର୍ଷ ଧରିକି ଏ ଲ୍ୟାଣ୍ଡର ଭାରି ଏପଟ ସେପଟ ହେଉଛି, ମାନେ ଫ୍ରଡ୍ ସେକା ହେଉଛି। ତ ଗ୍ରାଉଣ୍ଡରେ ସେଇଟା ଏକ୍ଜାକ୍ଟଲି କେମିତି ଜିନିଷଟା ହେଉଛି? ଆମେ ତ ଜାଣିଛୁ ଗୋଟେ ସିଷ୍ଟମ୍ ଅଛି, ସିଷ୍ଟମ୍ରେ ତ ସେଇଠି ଲୁପ୍ ହୋଲ୍ସଟା କେଉଁଠି ରହୁଛି?
Different different kind of lands ଥାଏ। ଗୋଟେ ଗୋଚର ଜମି ଅଛି, ଗୋଟେ ଜଙ୍ଗଲ କିସମ ଅଛି।
ହୁଁ ହୁଁ
ତ ଗୋଚର ଜମିଟା କେବେ ବି
ଧର ଲ୍ୟାଣ୍ଡଟେ, ଜମିଟେ କିଣିବାକୁ ଚାହିଁବି, ତ ମୁଁ କ'ଣ କ'ଣ ପଦକ୍ଷେପ ନେବି ଯେଉଁଟାକି ମୋତେ ସେଫ୍ ଗାର୍ଡ଼ କରିବ, ସେଫଲି ମୁଁ ସେଇଟା କିଣିପାରିବି?
ଫର୍ଷ୍ଟ ଜିନିଷ ହେଉଛି କ୍ରାଇଟେରିଆ କିଛି ଅଛି, ଯେମିତି ଟ୍ରାଇବାଲ ଲ୍ୟାଣ୍ଡ ନର୍ମାଲି
ଜମି ଏକା ଫ୍ରଡ୍ ସେକା ହେଉଛି, ତ ତାର ଅଲ୍ଟିମେଟ୍ ରେସ୍ପନ୍ସିବଲ୍ କିଏ?
ଦୁଇଟା ଟାଇପ୍ର ସୋସାଇଟିରେ ଲୋକମାନେ ରହୁଛନ୍ତି। ଫର୍ଷ୍ଟ ହେଉଛି ଯାହା ପାଖରେ ବହୁତ ଆମାଉଣ୍ଟର ଲ୍ୟାଣ୍ଡ ଅଛି, ମନି ଅଛି, ଆଉ କାହା ପାଖରେ ବହୁତ କମ୍ ଆମାଉଣ୍ଟର ଅଛି। ତ ଯାହା ପାଖରେ କମ୍ ଆମାଉଣ୍ଟର ଅଛି ନର୍ମାଲ
ଯେ ବାଲି ଚୋରି ହେଉଛି, ଇଏ ଚୋରି ହେଉଛି, ତ ସେଥିରେ ଯେଉଁ ଲାଇଫ୍ ରିସ୍କ ଏକା ଅଛି, ତ ଏକ୍ଜାକ୍ଟଲି ତ ସରକାର ସବୁ ଜାଣୁଥିବ, ତ ଏନଫୋର୍ସମେଣ୍ଟ ଉପରେ କ'ଣ ଆକ୍ସନ୍ ତାର ନିଆହେଉଛି?
ଯେଉଁମାନେ ଏବେ ସବ୍ କଲେକ୍ଟର ଅଛନ୍ତି କି ତେହସିଲଦାର ମାନେ ବି ଅଛନ୍ତି, ସେମାନେ ବହୁତ
ଆସ୍ପିରାଣ୍ଟର ମାଇଣ୍ଡ ସେଟ୍ ଆଉ ଅଲ୍ ଅଫ୍ ଅ ସଡନ୍ ଅଫିସର ମାଇଣ୍ଡ ସେଟ୍ ଭିତରେ କ'ଣ ଡିଫରେନ୍ସ?
ଆସ୍ପିରାଣ୍ଟର ମାଇଣ୍ଡ ସେଟ୍ ଏଇଟା ଥାଏ କି ମୋତେ ପଢ଼ିବାର ଅଛି ଫର୍ଷ୍ଟ କଥା, ଆଉ ବାକି ଜିନିଷକୁ ସେ ଇଗ୍ନୋର କରିଦିଏ। ବଟ୍ ଯେତେବେଳେ ଆମେ ସର୍ଭିସରେ ଆସିଯାଉଛେ, ଫର୍ଷ୍ଟ ଜିନିଷ
ୟଙ୍ଗ ଆସ୍ପିରାଣ୍ଟ ଯେଉଁମାନେ ଏଇ ଶୋ ଦେଖୁଛନ୍ତି, ତ ତାଙ୍କୁ କ'ଣ ଆଟ୍ ଲାଷ୍ଟ କହିବାକୁ ଚାହିଁବେ?
କି ଆମେ ଖୁସିରେ ବେଶୀ ଖୁସି ହେବାନି କି ଦୁଃଖରେ ବେଶୀ ଦୁଃଖୀ ହେବାନି, କାହିଁକି ନା
ଅରୁଣାଂଶୁ ଭାଇ, welcome to Odisha Talks. କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି, thank you for inviting. ଆଉ ନୂଆ ଲାଇଫ୍, ଏବେ ଜବ୍ ଲାଇଫ୍ ଷ୍ଟାର୍ଟ ହେଇଛି ଆଣ୍ଡ ଏକ୍ସଟ୍ରିମଲି ଖୁସି ଅଛି ସେଇଥିପାଇଁ।
ଆମେ ତ ଅଫ୍ କ୍ୟାମେରା ବହୁତ ଭଲସେ ଜାଣିଛେ, ପରସ୍ପରକୁ ଭେଟ ହେଇଛେ ନା। ଏବେ କଥା ହଉଛେ ଅନ୍ କ୍ୟାମେରା। ଅଫ୍ କ୍ୟାମେରାରେ ଯେଉଁ ଭାଇବ୍ ଥିଲା, ଯେଉଁ ରସ୍କନେସଟା ଥିଲା, କ'ଣ ଅନ୍ କ୍ୟାମେରା ସେଇଟା ରଖିବେ କି?
ଦେଖନ୍ତୁ, ମୁଁ ଟ୍ରାଏ କରିବି off camera on camera same ରହିବା ପାଇଁ, କାହିଁକି ନା ଅଫ୍ କ୍ୟାମେରାରେ ମୋତେ ମେ ବି ଖାଲି ଷ୍ଟୁଡେଣ୍ଟସ୍ ଦେଖିଥିବେ, ବିହାଇଣ୍ଡ the bars ଆମେ ସବୁ କାମ କରୁଥିଲେ। ବଟ୍ ଏବେ ଟ୍ରାଏ କରିବି କି ଯାହାକୁ କିଛି ବି ହେଲ୍ପ କରିବା ପାଇଁ through this podcast and all try କରିବି କରିବା ପାଇଁ।
ନାଇଁ, ଜିନିଷ ହେଉଛି ଏବେ ଆପଣ ସରକାରୀ ବାବୁ ହେଇଗଲେଣି, ତ ସେଇଥିରେ ଡିଫରେନ୍ସଟା ଆସୁଛି। ଆଉ ସରକାରୀ ବାବୁମାନଙ୍କର ଟିକେ ଥାଏ ଗୋଟେ ଉପରେ ଗୋଟେ କଥା, ଭିତରେ ଗୋଟେ କଥା।
ନାଇଁ, ସେଇଟା ତ ଠିକ୍ କଥା, ବଟ୍ ସବୁ କଥା ତ ଆମେ ପବ୍ଲିକାଲି କହିପାରିବାନି। ବଟ୍ ଟ୍ରାଏ କରିବି as much as possible freely talk କରିବା ପାଇଁ।
ତ ପ୍ରଥମେ କୁହନ୍ତୁ, ଲାଇକ୍ ଏଇ ଯେଉଁ ଟ୍ରାନ୍ସଫର୍ମେସନଟା ହୁଏ ଗୋଟେ ଆସ୍ପିରେଣ୍ଟଠୁ ନେଇକି ଗୋଟେ ଏବେ you are a civil servant now, ତ ଏଇ ଟ୍ରାନ୍ସଫର୍ମେସନଟା କେମିତି ତମେ ଫିଲ୍ କରୁଛ?
ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ତ ସଡନ୍ ନଥିଲା ବିଲକୁଲ ବି। ଆଉ ଯାହା ବି ପରିଶ୍ରମ କରୁଥିଲି, ସବୁବେଳେ ମାଇଣ୍ଡ ସେଟ୍ ଏମିତି ଥିଲା କି ମୋତେ କାହା ପାଇଁ କିଛି ଗୋଟେ କରିବାର ଅଛି, ମେ ବି ସୋସାଇଟି ହୁଅନ୍ତୁ ବା ଡାଉନ୍ ଟ୍ରୋଡେନ୍ ହୁଅନ୍ତୁ। ତ ଖୁସି ଲାଗୁଛି ଡେଫିନେଟଲି, ବଟ୍ ଟ୍ରାନଜିସନଟା, ପ୍ରୋସେସଟା ଅପ୍ସ ଆଣ୍ଡ ଡାଉନ୍ସ ଥିଲା ଟିକେ। କେବେ ବହୁତ ମନ ଦୁଃଖ ବି ହୁଏ, ବହୁତ ଖୁସି ବି ଲାଗେ ସପୋଜ କିଛି ଭଲ ରେଜଲ୍ଟ ଆସିଗଲା। ତ ଓଭରଅଲ୍ ଏନ୍ଜୟ ତ କରିଛି ମୁଁ ପ୍ରୋସେସକୁ।
ନାଇଁ, ଆସ୍ପିରାଣ୍ଟର ମାଇଣ୍ଡ ସେଟ୍ ଆଉ ଅଲ୍ ଅଫ୍ ଅ ସଡନ୍ ଅଫିସର ମାଇଣ୍ଡ ସେଟ୍ ଭିତରେ କ'ଣ ଡିଫରେନ୍ସ?
ଆସ୍ପିରାଣ୍ଟର ମାଇଣ୍ଡ ସେଟ୍ ଏଇଟା ଥାଏ କି ମୋତେ ପଢ଼ିବାର ଅଛି ଫର୍ଷ୍ଟ କଥା, ଆଉ ବାକି ଜିନିଷକୁ ସେ ଇଗ୍ନୋର କରିଦିଏ। ବଟ୍ ଯେତେବେଳେ ଆମେ ସର୍ଭିସରେ ଆସିଯାଉଛେ, ଫର୍ଷ୍ଟ ଜିନିଷ ହେଉଛି ଆଉଟସାଇଡ୍।
ଆଉଟସାଇଡ୍।
ହଁ, ଠିକ୍ ଅଛି, ମୋର ପର୍ସନାଲିଟି ଯାହା ଅଛି, ବଟ୍ ଯେତେବେଳେ ମୁଁ ଗୋଟେ law and order situation handle କରିବା ପାଇଁ ଯିବି କିମ୍ବା ମୋତେ ସେତେବେଳେ ଇମୋସନାଲି ଷ୍ଟେବଲ୍ ହେବା ପାଇଁ ପଡ଼ିବ। ମୁଁ ନିଜର ପର୍ସନାଲିଟିକୁ ସାମ୍ନାରେ ଦେଖେଇ ପାରିବିନି। ତ ସିଚୁଏସନ୍ ମ୍ୟାନେଜ କରିବା ପାଇଁ ଆକର୍ଡିଂ ଟୁ the situation ଆମକୁ ବିହେଭ୍ କରିବା ପାଇଁ ପଡ଼ିବ, ଯୋଉଟାକି ଆସ୍ପିରାଣ୍ଟ ଲାଇଫରେ ନଥିଲା। ଯେତେବେଳେ ଆମେ ପ୍ରିପାରେସନ୍ କରତେ, ହଁ ଠିକ୍ ଅଛି, ଖାଇବା ହେଲା, ଶୋଇବା ହେଲା, କିଛି ବି ହେଲା, we don't care that much. But now we have to take care of ourselves also, so that ଆମେ ଗୋଟେ ବେଟର ସର୍ଭିସ୍ ପ୍ରୋଭାଇଡ଼ କରିପାରିବା, ବାସ୍।
ଲୋକଙ୍କ ପରସେପସନ୍ ତ ବଦଳିଥିବ, ସେଇ ଅରୁଣାଂଶୁ ଆଉ ଏବେକାର ଅରୁଣାଂଶୁ ଭିତରେ କଥା ହେବାର ଶୈଳୀଟା ବଦଳିଥିବ।
ହଁ, ଏବେ ଟିକେ ପ୍ରଫେସନାଲିଜମ୍ ଆଣିବା ପାଇଁ ଆମେ ଚେଷ୍ଟା କରୁଛେ ନିଜ ଭିତରେ।
ନାଇଁ, ତମ କଥା ନାଇଁ, ମାନେ ରିଲେଟିଭ୍ସ ହଉଛନ୍ତି, ଲୋକ ହୁଅନ୍ତୁ, ନିୟର ଆଣ୍ଡ ଡିୟର୍ସ, ସେମାନେ ଆଗରୁ ଯେମିତି କଥା ହଉଥିଲେ, ଏବେ ସେମିତି କଥା ହଉଛନ୍ତି ନା ଏବେ ଟିକେ?
ନାଇଁ, ଏବେ ମୁଁ ତ କହିବି ବେଶୀ ଏଫେକ୍ସନେଟଲି ଆହୁରି କଥା ହଉଛନ୍ତି, କାହିଁକି ନା ତାଙ୍କୁ ସବୁବେଳେ ଫିଲ୍ ହଉଥିଲା କି ହଁ, ମାନେ ମୁଁ ବହୁତ ଦିନ ହେଲାଣି ପରିଶ୍ରମ କରୁଥିଲି, ତାଙ୍କୁ ଲାଗୁଥିଲା ଆଜି କେବେ ନା କେବେ କରିବ। ହେଇଗଲା ପରେ ସେମାନେ ବହୁତ ଖୁସି ହଉଛନ୍ତି ଯେତେବେଳେ ଦେଖୁଛନ୍ତି, ବହୁତ ଭଲସେ ଗ୍ରିଟ୍ କରୁଛନ୍ତି। ବହୁତ ଜଣ ଏମିତି ଥିଲେ, ଅନନୋନ୍ ଥିଲେ ମୋ ପାଇଁ, ଏବେ ନୋନ୍ ହେଇଗଲେଣି, ସେଇ ସବୁ ଜିନିଷ।
ଏବେ ଯୋଉ ଅଲ୍ ଅଫ୍ ଅ ସଡନ୍ ଏତେ ଯୋଉ ଆଟେନସନ୍ ଏକା ମିଳୁଛି, ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ଫାର୍ଷ୍ଟରୁ ମୁଁ ମାନେ କାଇଣ୍ଡ ଅଫ୍ ଇଣ୍ଟ୍ରୋଭର୍ଟ।
ବେଶୀ କଥାବାର୍ତ୍ତା, ବେଶୀ କାହା ସାଙ୍ଗେ ମିଶିବା, ଏଇସବୁ ଜିନିଷ ମୋର ନଥିଲା। ଆଉ ଏବେ ସଡନ୍ ଯେତେବେଳେ ଏତେ ସବୁ ଜିନିଷ ହେଉଛି, ଆପ୍ରିସିଏସନ୍ ଆଣ୍ଡ ଅଲ୍, ସିଙ୍କିଂ କରିବା ପାଇଁ ତ ଟିକେ ଟାଇମ୍ ଲାଗୁଛି, ବଟ୍ ମୁଁ ଟ୍ରାଏ କରୁଛି ଏଇସବୁ ଜିନିଷଠୁ ବାହାରେ ରହିକି ମୋର ଯୋଉଟା ସୋଲ୍ ଏମ୍, ଯୋଉଥିପାଇଁ ମୁଁ ଏତେ ପରିଶ୍ରମ କରିଥିଲି, ତା ଉପରେ ହିଁ ଫୋକସ୍ କରିବି। ଆଉଟସାଇଡ୍ ନଏଜ୍ ଦେଖନ୍ତୁ, ଏବେ ଆସିବ ଯିବ, ମାନେ just like day and night. ତେଣୁ ଟ୍ରାଏ କରୁଛି ମୁଁ ତାକୁ ଆଭଏଡ୍ କରିବା ପାଇଁ କି ସେଟା ମୋ ଭିତରେ, ମୋ ଉପରେ ହାବି ନ ହେଇଯାଉ, ବାସ୍।
ଆଚ୍ଛା, ଯୋଉ କହିଲେ ଆପଣଙ୍କ ସୋଲ୍ ଆମ୍ବିସନ୍ ଆଉ ଇଏ ଯୋଉଟା ଥିଲା, ସେଇଟା ଏକ୍ଜାକ୍ଟଲି କ'ଣ ଥିଲା? କ'ଣଟା ମୋଟିଭେଟ୍ କରୁଥିଲା ଏଇସବୁ ଜର୍ଣ୍ଣି?
ଦେଖନ୍ତୁ, ଡ୍ୟୁରିଂ ମାଇ ବିଟେକ୍ ତ ମୁଁ ଜଣେ ଆନାମଲାଇ ସାର୍ ଅଛନ୍ତି, ଆଇପିଏସ୍, ତାମିଲନାଡୁର ଥିଲେ, କର୍ଣ୍ଣାଟକର ଆକ୍ଚୁଆଲି। ଆଉ ଆମର ସିଇଟି ମୋର କଲେଜ, ତ ସିଇଟିର ଜଣେ ଆଲୁମିନି ଥିଲେ ସଞ୍ଜିତା ମ୍ୟାମ୍। ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଥିଲି, କାହିଁକିନା ତାଙ୍କର ଲାଇଫଷ୍ଟାଇଲ୍ ଯେତେବେଳେ ଜାଣିଲି, ସେମାନେ ପ୍ରିପାରେସନ୍ କରୁଥିଲେ, ତ from nothing now they have almost everything. ତ ଏଇ ଜିନିଷଟା ହିଁ ମୋତେ ମୋଟିଭେଟ୍ କରୁଥିଲା କି ମୋତେ ଯାହା ବି ଜିନିଷ କରିବାର ଅଛି, ଆଟଲିଷ୍ଟ ମୁଁ ନିଜେ ନିଜକୁ ମିରରରେ ଫେସ୍ କରିକି କହିପାରେ କି yes, you are doing something. Maybe ବହୁତ ଛୋଟ ହଉ, ଗୋଟେ ଜଣଙ୍କ ପାଇଁ ହଉ, ଦୁଇ ଜଣଙ୍କ ପାଇଁ ହଉ, ବଟ୍ ସେଇଟା ମୋର ଫର୍ଷ୍ଟରୁ ମାଇଣ୍ଡ ସେଟ୍ ଥିଲା କି whenever I will face myself, I can proudly say କି ହଁ, ମୁଁ କିଛି ନା କିଛି କରୁଛି for the betterment of society, ନିଜର ବେଟରମେଣ୍ଟ ଛାଡ଼ିକି।
ହୁଁ ହୁଁ ହୁଁ
ସେଇଟା ହିଁ ମୋର ଇନିସିଆଲ ମାଇଣ୍ଡ ସେଟ୍ ଥିଲା ଆଉ hopefully I will continue to do that.
ନାଇଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏବେ, କାହିଁକିନା ଯେତେ ବି ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ହୁଅନ୍ତୁ କି ଏଇ ମାଇଣ୍ଡ ସେଟ୍ରେ ଆସିଥାନ୍ତି ନା। ଏବେ ତମେ ଟ୍ରେନିଂରେ ଅଛ, ତ ଯାହା ଭାବିଥିଲ ଏବେ ରିଆଲିଟି ଭିତରେ କିଛି ଫରକ ଦେଖାଯାଉଛି?
ହଁ, ଆମେ ଆକ୍ଚୁଆଲି ଟିକେ ସୁପରଫିସିଆଲି ଭାବି ଦେଇଥାଉ ଯେତେବେଳେ ବି ଆସ୍ପିରାଣ୍ଟସ୍ ଥାଉ କି ମୁଁ ସିଷ୍ଟମକୁ ହିଁ ଅପସାଇଡ୍ ଡାଉନ୍ ଟର୍ନ କରିଦେବି, ଏମିତି ବହୁତ ସାରା ଜିନିଷ ଥାଏ। ବଟ୍ ଦେଖନ୍ତୁ, ଆମକୁ ଆକ୍ଚୁଆଲି ଗୋଟେ ଯାହା ବି କାମ ଆମେ କରୁଛେ, ତାକୁ ଆମକୁ କମ୍ପ୍ଲିଟ୍ କରିବାର ଅଛି। ସପୋଜ ମୁଁ ଭେରି ଷ୍ଟ୍ରିକ୍ଟ ହେଇଯାଉଛି, ତ ଅଲ୍ଟିମେଟଲି ମୋତେ ରେଜଲ୍ଟ ମିଳିବନି। ତ ଆମକୁ ଗୋଟେ ମିଡ୍ we find out କରିବା ପାଇଁ ପଡ଼ିବ, ଯୋଉଥିରେ ଆମକୁ ରେଜଲ୍ଟ ବି ମିଳିବା ଦରକାର ଆଉ ଏମିତି ଆମେ କିଛି ନ କରୁ ଯୋଉଥିରେ କିଏ ହର୍ଟ ହଉ, କାହାକୁ ଯୋଉ ବେନିଫିଟ୍ ମିଳିବା କଥା ନ ମିଳୁ। ସେଇ ସବୁ ଜିନିଷ ନ କରିକି ଗୋଟେ ମିଡ୍ we find out କରିବା, ଯେମିତି ସଲ୍ୟୁସନ ହେଇଯିବ କାମର, କାମଟା ବି ହେଇଯିବ ଆଉ ସେଲ୍ଫ ସାଟିସ୍ଫାକ୍ସନ ବି ଆସିଯିବ।
ତ ଏବେ ଆପଣ କୋଉ କାମରେ, କୋଉ ରେସ୍ପନ୍ସିବିଲିଟିରେ ଏକ୍ଜାକ୍ଟଲି ଅଛନ୍ତି?
ଏବେ ଆମର ଡିଷ୍ଟ୍ରିକ୍ଟ ଟ୍ରେନିଂ ଚାଲିଛି, ଯୋଉଥିରେ ଆମେ ଟ୍ରେନିଂ ରିଜର୍ଭ ଅଫିସର ପୋଷ୍ଟେଡ୍ ଅଛୁ। ଆଉ ମୋର ପୋଷ୍ଟିଂ ହେଇଛି ମୋର ଓନ୍ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ଡିପାର୍ଟମେଣ୍ଟ ମୋତେ ଆଲୋକେଟ୍ ହେଇଛି ଓଡ଼ିଶା ରେଭିନ୍ୟୁ ସର୍ଭିସ। ସେଇଥିରେ ହିଁ ଆମେ ଏବେ ଟ୍ରେନିଂରେ ଅଛୁ।
ନାଇଁ, ତାର କାମ ଏକ୍ଜାକ୍ଟଲି କ'ଣ?
ଦେଖ, ରେଭିନ୍ୟୁ ସର୍ଭିସର ମୁଖ୍ୟ ଜିନିଷ ହେଉଛି ଲ୍ୟାଣ୍ଡ ଏକ୍ୱିଜିସନ୍, କିମ୍ବା ଲ୍ୟାଣ୍ଡର କିଛି ଇସ୍ୟୁଜ୍ ଆସିଲା, କିମ୍ବା ମ୍ୟୁଟେସନ୍ ହେଉଛି, ଓନରସିପ୍ ଟ୍ରାନ୍ସଫର ହେଉଛି, କିମ୍ବା ଯେଉଁମାନଙ୍କ ପାଖରେ ଏବେ ଲ୍ୟାଣ୍ଡ ନାହିଁ, ଲ୍ୟାଣ୍ଡଲେସ୍, ତାଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛନ୍ତି 4 ଡେସିମିଲ୍ ଲେଖାଏଁ ଲ୍ୟାଣ୍ଡ ଦେବା ପାଇଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଓନରସିପ୍ ପ୍ରାଇଭେଟର ରହିବ।
ପ୍ରାଇଭେଟ, ହଁ।
ଏଇସବୁ ଜିନିଷ ଉପରେ ମୋଷ୍ଟଲି ରେଭିନ୍ୟୁ ଡିପାର୍ଟମେଣ୍ଟ ଡିଲ୍ କରେ।
ହୁଁ ହୁଁ ହୁଁ
ଆଉ ଆଡମିନିଷ୍ଟ୍ରେସନର ମୁଖ୍ୟ ଜିନିଷ ହେଉଛି ରେଭିନ୍ୟୁ, because revenue ଆସିଲେ ହିଁ ବାକି ଫଙ୍କସନ୍ସ ହେଇପାରିବ।
ହୁଁ ହୁଁ
ତ ମୋଷ୍ଟଲି ରେଭିନ୍ୟୁ ଡିପାର୍ଟମେଣ୍ଟର ଏହା ହିଁ କାମ ଏଜ୍ ତହସିଲଦାର, ଆଡିସନାଲ ତହସିଲଦାର। ବାକି ପ୍ରମୋସନ ହେଲା ପରେ ଡେଭଲପମେଣ୍ଟାଲ ୱାର୍କସ ଲାଇକ୍ ବିଡିଓ, ସେଟା ୱିଥ୍ ପ୍ରମୋସନ ଓଏସ୍ ର୍ୟାଙ୍କରେ ଆସିଲା ପରେ ସେଇଟା।
ହୁଁ ହୁଁ ଏ ଯୋଉ ଲ୍ୟାଣ୍ଡ କଥା କହିଲେ, ଲାଷ୍ଟ କିଛି କିଛି ବର୍ଷ ଧରିକି ଏ ଲ୍ୟାଣ୍ଡର ଭାରି ଏପଟ ସେପଟ ହେଉଛି, ମାନେ ଫ୍ରଡ୍ ସେକା ହେଉଛି। ତ ଗ୍ରାଉଣ୍ଡରେ ସେଟା ଏକ୍ଜାକ୍ଟଲି କେମିତି ଜିନିଷଟା ହେଉଛି? ଆମେ ତ ଜାଣିଛୁ ଗୋଟେ ସିଷ୍ଟମ ଅଛି, ସିଷ୍ଟମରେ ତ ସେଇଠି ଲୁପ୍ ହୋଲ୍ସଟା କୋଉଠି ରହୁଛି?
ଦେଖନ୍ତୁ, ଆମେ ଟ୍ରେନିଂ ନେଲା ବେଳକୁ ଆମର ଯିଏ ଡେପୁଟି କଲେକ୍ଟର ମ୍ୟାମ୍ ଥିଲେ, ସେ କ୍ଲିୟରଲି ଆମକୁ ଗୋଟେ ଜିନିଷ କହିଥିଲେ କି ଭୁଲ ଭଟକା କେବେ ବି ଅଜାଣତରେ ହୁଏ ନାହିଁ, ମୋଷ୍ଟଲି ରେଭିନ୍ୟୁ ଡିପାର୍ଟମେଣ୍ଟରେ। ଯଦି suppose different different kind of lands ଥାଏ, ଗୋଟେ ଗଚର ଜମି ଅଛି, ଗୋଟେ ଜଙ୍ଗଲ କିସମ ଅଛି, ତ ଗଚର ଜମିଟା କେବେ ବି ଗୋଟେ ପ୍ରାଇଭେଟ କୁ ଟ୍ରାନ୍ସଫର ହେଇପାରିବ ନାହିଁ, କାହିଁକିନା ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ସ୍କୁଲସ, କଲେଜେସ୍, ଏଇସବୁ ଜିନିଷ ହେଇପାରିବ।
ହୁଁ ହୁଁ
ତ ଯେତେବେଳେ ସେଇ ଲ୍ୟାଣ୍ଡଟା ଟ୍ରାନ୍ସଫର ହେଉଛି, ଏଟା ଅନନୋଇଙ୍ଗଲି କେବେ ବି ପସିବଲ ନୁହଁ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି। ଜଣେ ଭେରିଫାଇ କରିବ, ତାପରେ ଆଉ ଜଣେ ଭେରିଫାଇ କରିବ, ତାପରେ ଆଉ ଜଣେ ଭେରିଫାଇ କରିବ। ତ ମତେ ତ ଲାଗେ କି କିଛି ନା କିଛି ଗୋଟେ ନେଗେଟିଭ ଥଟ୍ ଥିବ ମନରେ, ସେଥିପାଇଁ ହିଁ ହେଉଛି।
ତାମାନେ ଏ ଯୋଉ ମଲ୍ଟି ଲେୟାରରେ ଭେରିଫାଏ କହୁଛନ୍ତି, ସେଇଟା କାହାର ହୁଏ? ଆଗ କିଏ, ଆର୍ଆଇ ଅମିନ ଏକା କରନ୍ତି?
ହଁ, ଲ୍ୟାଣ୍ଡର ମୁଖ୍ୟତଃ ଆର୍ଆଇ ରେସ୍ପନ୍ସିବଲ, ରେଭିନ୍ୟୁ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କ ଉପରକୁ ଆଡିସନାଲ ତହସିଲଦାର ଆସିଲେ, ତହସିଲଦାର ଆସିଲେ, ଆଉ ତାଙ୍କ ଉପରକୁ ତାକୁ ଭେରିଫାଇ କରିବା ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ଡେପୁଟି କଲେକ୍ଟର ଅଛନ୍ତି, ତାଙ୍କ ଉପରକୁ ଏଡିଏମ୍ ସାର୍ ଅଛନ୍ତି।
ତାଙ୍କ ଉପରକୁ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ସାର୍ ଅଛନ୍ତି। ତ ପୁରା layer by layer process verify ହେବ।
ତ କହୁଛନ୍ତି ପୁରା ଲେୟାରଟା ମିଶିକି?
ନାଇଁ, ଲେୟର ମିଶିକି ନଥାଏ। କ'ଣ ହୁଏ କି ଯେତେବେଳେ ୱାର୍କଲୋଡ୍ ବେଶୀ ହେଇଯାଏ, ତ ମୋଷ୍ଟ ପ୍ରୋବାବଲି ଏମିତି ସପୋଜ କାହାର ରିଟାୟାରମେଣ୍ଟର ଏଜ୍ ଆସିଯାଇଛି, ସିଏ ଭାବୁଛି କି ମୁଁ ଏମିତି ଗୋଟେ କିଛି କାମ କରିଦେବି ସୋ that ମୋର ରିଟାୟାରମେଣ୍ଟ ପରେ ମୋତେ ଆଉ କେହି କ୍ୱେଶ୍ଚନ୍ କରିବେନି। ବଟ୍ ଆଫ୍ଟର 3-4 ଇୟର୍ସ ଯେତେବେଳେ ସେଇ ପର୍ଟିକୁଲାର ଲ୍ୟାଣ୍ଡ ଆସିଲା ସାମ୍ନାକୁ, ଦେଖାଗଲା ସେଟା ତ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ, କିନ୍ତୁ ଓନରସିପ୍ ପ୍ରାଇଭେଟ ପାଇଯାଇଛି, ଏଇଟା ପସିବଲ ହିଁ ନୁହଁ। ପୁଣି ସେଇ ସାଇକେଲ ରିପିଟ୍ ହବ।
ଆଚ୍ଛା, ନାଇଁ, ଥରେ ଓନରସିପ ପାଇଲା ପରେ ତାପରେ କ'ଣ ହୁଏ?
ସେଇଟା ଓନରସିପ୍ ପାଇପାରିବେନି। କୋର୍ଟରେ କେସ୍ ହବ ଆଉ କେସ୍ର ଯାହା ବି ଆଉଟକମ୍ସ ଆସିବ, ସପୋଜ ଜଣେ ଜାଣିନି ତ ତାକୁ କିଛି କମ୍ପେନସେସନ ମିଳିପାରେ, ବଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଲ୍ୟାଣ୍ଡ ଅଛି, ପ୍ରାଇଭେଟ ଓନରସିପ୍ ହେଇପାରିବନି।
ଆଚ୍ଛା, ତ ଫାର୍ଷ୍ଟ ରିଅଲ ତ ଆପଣ ଯେମିତି କହିଲେ, ଆପଣଙ୍କ ମ୍ୟାମ୍ କହିଲେ ଯେ ଏଟା ଅଜାଣତରେ ହୁଏ ନାହିଁ।
ହୁଏ ନାହିଁ।
ତ ତାହେଲେ ଜାଣତରେ ହୁଏ ଏଟା ସବୁ?
ହଁ, କିଛି ମାତ୍ରାରେ। ଯେତେ ସପୋଜ ଆପଣଙ୍କ ପାଖରେ ନଲେଜ ନାହିଁ, ମୁଁ ତ ଏଇଟା ଭାବେ କି ଯଦି ନଲେଜ ନାହିଁ, ନଲେଜ ଏକ୍ୱାୟାର କରିବାରେ ପ୍ରିଫର ଆମେ କରିବା ବେଶୀ, ନଲେଜକୁ ଆଭଏଡ କରିବାରେ ନୁହେଁ।
ହୁଁ ହୁଁ
ସୋ that
ଜାଣିକି ଭୁଲଟା କରାଯାଏ ମାନେ table calculation ଯୋଉ।
ହଁ, most ମୋଷ୍ଟ ପ୍ରୋବାବଲି ସିଚୁଏସନ ଏବେ ତ ମୁଁ ମାନେ ଅନ୍ ଗ୍ରାଉଣ୍ଡ ଜଣା ନାହିଁ ମୋତେ, ବଟ୍ ସିଚୁଏସନ ଏମିତି ହୁଏ କି ହଁ, କିଛି ଜିନିଷ ଆମେ ଜାଣିଥାଉ।
ଆଚ୍ଛା, ଏ ଯୋଉ ତାପରେ ଜମି ଏକା ଫ୍ରଡ୍ ସେକା ହଉଛି, ତ ତାର ଅଲ୍ଟିମେଟ ରେସ୍ପନ୍ସିବଲ କିଏ?
ଦେଖନ୍ତୁ, ଯାହା ପାଖରେ ଦୁଇଟା ଟାଇପ୍ର ସୋସାଇଟିରେ ଲୋକମାନେ ରହୁଛନ୍ତି। ଫାର୍ଷ୍ଟ ହେଉଛି ଯାହା ପାଖରେ ବହୁତ ଆମାଉଣ୍ଟର ଲ୍ୟାଣ୍ଡ ଅଛି, ମନି ଅଛି, ଆଉ କାହା ପାଖରେ ବହୁତ କମ୍ ଆମାଉଣ୍ଟର ଅଛି। ତ ଯାହା ପାଖରେ କମ୍ ଆମାଉଣ୍ଟର ଅଛି, ନର୍ମାଲି ସେମାନଙ୍କୁ ହିଁ ଟର୍ଚର କରାଯାଏ ଟୁ ଗ୍ରାସ୍ପ ଲ୍ୟାଣ୍ଡ। ରେସ୍ପନ୍ସିବଲ୍ ତ ସେ ଯିଏ ସଫର କରୁଛି ସିଏ ହିଁ ହେବ, କାହିଁକିନା ସେତେ ବେଶୀ ଟାଇମ୍ ଆଉ ସେତେ ବେଶୀ ଫିନାନ୍ସିଆଲ ହେଲ୍ପ ତା ପାଖରେ ନାହିଁ କି ସେ କେସ୍ ଫାଇଟ୍ କରିପାରିବ, ସବୁ ଜିନିଷ କରିପାରିବ। ଆମେ କହିପାରିବା ଏଇଟା କାଇଣ୍ଡ ଅଫ୍ ଟିକେ ଲୁପ୍ ହୋଲ୍ସ ଅଛି ଯୋଉଟା। ବଟ୍ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି every Monday direct collector sir ବସୁଛନ୍ତି, ଜନଶୁଣାଣି ଯୋଉ ହେଉଛି, ପବ୍ଲିକ ଗ୍ରିଭେନ୍ସ ଏଭ୍ରି ମଣ୍ଡେ ହେଉଛି। ଫର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆପଣ easily free of cost direct ସିଏମ୍କୁ କିମ୍ବା ଡାଇରେକ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ସପୋଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନି, ଆପଣଙ୍କର ଜାଗା ଅଛି ବଟ୍ ଘର ମିଳିନି, ଡିରେକ୍ଟଲି ଆପଣ ଆପ୍ଲାଏ କରିବେ, ସାଙ୍ଗେ ସାଙ୍ଗେ ଭେରିଫାଇ ହେଇକି ୱିଦିନ୍ 7 ଡେଜ୍, 15 ଡେଜ୍ ଆପଣଙ୍କୁ ଘର ମିଳିଯାଉଛି। ତେଣୁ ସେଇ ଆମର ଯେଉଁ ଗ୍ରିଭେନ୍ସ ରିଡ୍ରେସାଲ ପ୍ରୋସେସଟା ଅଛି, ତାକୁ ଫାଷ୍ଟ କରିବା ପାଇଁ ଏବେ ବହୁତ ଷ୍ଟେପ୍ସ ଆସିଲାଣି। ତ ଏମିତି ଆଉ ହଉନି କି ଜଣେ ସଫର କରି ହିଁ ଚାଲିବ ଜୀବନ ସାରା।
ହୁଁ ହୁଁ ହୁଁ
ଷ୍ଟେପ୍ସ ଆର୍ there, ଯୋଉଟା ସେ ଫଲୋ କଲେ ଡେଫିନେଟଲି ତାର ଯାହା ବି ପ୍ରୋବ୍ଲେମ୍ସ ହେଇଛି ସେଇଠୁ ସେ ବାହାରିବ।
ଆଚ୍ଛା, ମୁଁ ଏବେ ଗୋଟେ ଧର ଲ୍ୟାଣ୍ଡଟେ, ଜମିଟେ କିଣିବାକୁ ଚାହିଁବି, ତ ମୁଁ କ'ଣ କ'ଣ ପଦକ୍ଷେପ ନେବି ଯୋଉଟା କି ମୋତେ ସେଫ୍ ଗାର୍ଡ଼ କରିବ, ସେଫଲି ମୁଁ ସେଇଟା କିଣିପାରିବି?
ଦେଖନ୍ତୁ, ସେତେ ବେଶୀ ତ ମୋତେ ଇଏ ନାହିଁ, ବଟ୍ ଫର୍ଷ୍ଟ ଜିନିଷ ହେଉଛି କ୍ରାଇଟେରିଆ କିଛି ଅଛି, ଯେମିତି ଟ୍ରାଇବାଲ ଲ୍ୟାଣ୍ଡ ନର୍ମାଲି ଟ୍ରାନ୍ସଫର ହେଇପାରେ ନାହିଁ। ଟ୍ରାଇବାଲ ଟ୍ରାଇବାଲ ପିପଲ ଭିତରେ ହେଇପାରିବ, ଜେନେରାଲ ମାନଙ୍କ ଭିତରେ ହେଇପାରିବ ନାହିଁ। ଫରେଷ୍ଟ ଲ୍ୟାଣ୍ଡ ସେଇଟା ଆପଣ କିଣିପାରିବେ ନାହିଁ। ଗୋଚର ଭୂମି ସେଇଟା କିଣିପାରିବେ ନାହିଁ। କେବଳ ପ୍ରାଇଭେଟ ଲ୍ୟାଣ୍ଡର ହିଁ ଓନରସିପ୍ ଟ୍ରାନ୍ସଫର ହେବ। ଆପଣଙ୍କୁ ଫର୍ଷ୍ଟ ତ କଣ୍ଟାକ୍ଟ କରିବାର ଅଛି ରେଭିନ୍ୟୁ ଅଫିସରେ ଯେ ତାର ଯୋଉ କିମ୍ବା ଭୁଲେଖ, ଏବେ ଯୋଉ ଭୁଲେଖ ଆପ୍ ବି ଅଛି, ଭୁଲେଖ ଆପ୍ରେ ବି ଆପଣ ଦେଖିପାରିବେ ପର୍ଟିକୁଲାର ଏରିଆ କୋଉଟା, ତାର ସାଇଡରେ ରୋଡ୍ସ ଅଛି କି ନାହିଁ, ସେଟା ଗୋଚର ଜମି କି କିମ୍ବା ଘର ବାଡ଼ି ପ୍ଲଟ୍ କି।
ଭୁଲେଖ ଆପରେ ସେଗୁଡ଼ା ସବୁ ମେନସନ୍ ଅଛି?
ସବୁ ମେନସନ୍ ଅଛି। ଆପଣ ଯୋଉ ROR ଗୋଟେ ଯୋଉଟା ଆମେ ଖତିଆନ କହୁ, ସେ ଖତିଆନରେ ପୁରା କ୍ଲିୟରଲି ମେନସନ୍ ଅଛି ୟାର ଏତିକି ଲ୍ୟାଣ୍ଡ ଅଛି, ଏଇ ଟାଇପ୍ର ଲ୍ୟାଣ୍ଡ, ସପୋଜ ଘରବାଡ଼ି ପ୍ଲଟ୍, ତ ଆପଣ ଘରବାଡ଼ି ପ୍ଲଟ୍ ହିଁ ବାଇ ସେଲ୍ କରିବେ।
ହୁଁ ହୁଁ
ସେ ସବୁ କ୍ଲିୟରଲି ମେନସନ୍ ଅଛି, ତାକୁ ଆପଣ ଫଲୋ କରନ୍ତୁ। ଆଉ ନିୟରେଷ୍ଟ ଯିଏ ବି ରେଭିନ୍ୟୁ ଅଫିସର୍ସ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଇଜିଲି ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ମୁଁ ତ କହୁଛି ମୟୂରଭଞ୍ଜରେ ଏବେ ବହୁତ ଭଲ ୱେରେ ଚାଲିଛି କାମ, କାହିଁକିନା କଲେକ୍ଟର ସାର୍ ନିଜେ ସବୁ ଜିନିଷ ତଦାରଖ କରୁଛନ୍ତି। ତେଣୁ ଆଉ ଏକ୍ୱିଜିସନରେ ବି, ମ୍ୟୁଟେସନରେ ବି ସେତେ ବେଶୀ କିଛି ପ୍ରୋବ୍ଲେମ୍ ହେବନି।
ହୁଁ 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 କିଛି ମାସ ପୂର୍ବରେ ଆପଣ ବାହାରେ ଥିଲେ, ହଁ, ଏବେ you are into the system. ତ ଯୋଉ ଗୋଟେ ଥାଏ, ଆମର ଗୋଟେ ଟେଣ୍ଡେନ୍ସି ଥାଏ ଯେ ବାହାରେ ଥାଇକି ସମସ୍ତେ ଆମେ କ୍ରିଟିସାଇଜ ଏକା କରିଥାଉ, ତ ଅନ୍ ଗ୍ରାଉଣ୍ଡ ଯାଇକି ସେଇଟା ତମକୁ ଲାଗିଲା, ମାନେ ସେ ଲୁପ୍ ହୋଲ୍ସ ଗୁଡାକୁ କିଛି ଦେଖିଲେ?
ଦେଖନ୍ତୁ, ଏବେ ତ ସବୁ ଜିନିଷ ଭଲ ହିଁ ଲାଗୁଛି, କାହିଁକିନା ଟ୍ରେନିଂର ଫର୍ଷ୍ଟ ପିରିୟଡ଼ରେ ଆମେ ଅଛୁ।
ଲୁପ୍ ହୋଲ୍ସ ତ କିଛି କିଛି ଡେଫିନେଟଲି ରହିବ, ଯେତେବେଳେ ଆମେ ଅନ୍ ଗ୍ରାଉଣ୍ଡ କାମ କରିବା ଆମକୁ ଜଣା ପଡ଼ିବ। ବଟ୍ ହଁ, ଆମେ ଯେତେ ବାହାରୁ ରହିକି କ୍ରିଟିସାଇଜ କରୁଥିଲେ, ସେତେ ବେଶୀ ଜିନିଷ ନାହିଁ। ମୁଁ ପର୍ସନାଲି ଦେଖୁଛି, ଆମର ଯେଉଁ ସିନିୟର୍ସ ଅଛନ୍ତି, ଯେଉଁମାନେ ଆମକୁ ଟ୍ରେନିଂ ଦେଉଛନ୍ତି, ସେମାନେ ସନ୍ଧ୍ୟା 8ଟା 9ଟା ନହେଲେ ଅଫିସ୍ ଛାଡ଼ି ହିଁ ପାରୁନାହାନ୍ତି।
ହୁଁ ହୁଁ
ଇଭେନ୍ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍, ଦିନ ରାତି ସେମାନେ କାମ କରୁଛନ୍ତି।
ହୁଁ ହୁଁ ହୁଁ
ଆଉ ଏବେ କିଛି 2-3 ଡେଜ୍ ପୂର୍ବରୁ ଆମେ ଗୋଟେ ମ୍ୟାରାଥନ୍ ଅର୍ଗାନାଇଜ କରିଥିଲୁ ମୟୂରଭଞ୍ଜରେ for the very first time.
ହୁଁ ହୁଁ
DM sir, ଆମର SP ସାର୍ଙ୍କର ମାନେ ତତ୍ତ୍ୱାବଧାନରେ ଆମେ ମ୍ୟାରାଥନ୍ ଅର୍ଗାନାଇଜ କରିଥିଲୁ। ବହୁତ ସକ୍ସେସଫୁଲ ବି ହେଲା।
ଅବଜେକ୍ଟିଭ କ'ଣ ଥିଲା ତାର?
ଅବଜେକ୍ଟିଭ ଏହା ଥିଲା କି ଆମେ ଶିମିଳିପାଳର ଯୋଉ ଏବେ ମେଲାନିଷ୍ଟିକ୍ ଟାଇଗର, ତାର ଗୋଟେ ଡେଥ୍ ହେଇଯାଇଥିଲା, ତ ଆମେ ଶିମିଳିପାଳକୁ ସେଭ୍ କରିବା ପାଇଁ ଚାହୁଁଛୁ। ଆଉ ମୟୂରଭଞ୍ଜ ମିନ୍ସ ଶିମିଳିପାଳ, ଶିମିଳିପାଳ ମିନ୍ସ ମୟୂରଭଞ୍ଜ।
ହୁଁ ହୁଁ
ସୋ ତାକୁ ମୋଟୋ କରିକି ଆମେ ଅର୍ଗାନାଇଜ କରିଥିଲୁ। ଆଉ ଯାହା ବି ଲୁପହୋଲ୍ସ ଅଛି, ଆମେ ତ ଟ୍ରାଏ ସବୁବେଳେ କରିବା କି ତାକୁ ଓଭରକମ୍ କରିବା ପାଇଁ। ସେତିକି ଆଉ।
ଯୋଉ ଅଫିସର୍ସ କି ସିନିୟର୍ସ ଏକା ଏମିତି, ଏବେ ତ କେତେ 2-3 ମାସ ଖଣ୍ଡେ ଟ୍ରେନିଂ ହବଣି, ମାନେ ଆଜ୍ ଏ ହ୍ୟୁମାନ୍ କି ଆଜ୍ ଇଣ୍ଟେନସନ୍ ୱାଇଜ୍ କିଛି କେମିତି ଲାଗିଲା ତାଙ୍କୁ?
କିନ୍ତୁ ଆମର ଯାହା ବି ଟ୍ରେନିଂ ହେଇଛି, ଡେପୁଟି କଲେକ୍ଟର କି ଆସିଷ୍ଟାଣ୍ଟ କଲେକ୍ଟର ସବୁ ଟ୍ରେନିଂ ଆମକୁ ଦେଇଛନ୍ତି, ମୋତେ କେବେ ବି ଫିଲ୍ ହେଇନି କି ସେମାନେ ମାନେ ଶୋ କରିଛନ୍ତି କି ଆମେ ସୁପରିୟର କି we know much more than you। କେବେ ବି ନୁହେଁ। ମାନେ ଭେରି ଫ୍ରେଣ୍ଡଲି ଆଉ ସବୁବେଳେ କୋଅପରେଟିଭ। ଇଭେନ୍ ସେକ୍ସନ୍ସ ଅଫିସର ଯେଉଁମାନେ ଅଛନ୍ତି, କ୍ଲର୍କସ୍ ଯେଉଁମାନେ ଅଛନ୍ତି, ସମସ୍ତେ ବହୁତ ହି ବେଶୀ cooperative, starting from accommodation, food, everything. They have helped us each and every day.
Facilities କ'ଣ କ'ଣ ମିଳେ?
ଫ୍ୟାସିଲିଟିସ୍ ତ ଏବେ ଆମକୁ ଏକୋମୋଡେସନ୍ ପ୍ରୋଭାଇଡ କରାହେଇଛି ଆଉ ଫୁଡ ଫ୍ୟାସିଲିଟି ବି ଆରେଞ୍ଜ କରିଛନ୍ତି ଗଭର୍ଣ୍ଣମେଣ୍ଟରୁ।
କେମିତି ଆକୋମୋଡେସନ୍, ଭିଉଅର୍ସ ମାନେ ଇଣ୍ଟରେଷ୍ଟେଡ ରହେ।
ଆକୋମୋଡେସନ୍ ମାନେ ଏବେ ତ ଆମେ ମାନେ କାଇଣ୍ଡ ଅଫ୍ ବ୍ୟାଚଲର, ତ ତେଣୁ ଆମକୁ ରୁମ୍ସ ଏବେ ପ୍ରୋଭାଇଡ କରିଛନ୍ତି ଆଉ ନିୟର ବାଇ ଏରିଆରେ ପ୍ରୋଭାଇଡ କରିଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଦେଇଛନ୍ତି। ତେଣୁ ଆମକୁ ଏତେ ପ୍ରୋବ୍ଲେମ୍ ହେଲାନି। From the very first day they have provided us these things. ତେଣୁ ଆମକୁ ଏକୋମୋଡେସନରେ, ଫୁଡରେ କିଛି ବି ପ୍ରୋବ୍ଲେମ୍ ଏବେ ପର୍ଯ୍ୟନ୍ତ ତ ହଉନି। ଆଉ ଟ୍ରେନିଂର ବି ସେମାନେ ସିଡ୍ୟୁଲ୍ ଏମିତି କରିଛନ୍ତି ସୋ that ଆମର କନଭିନିଏନ୍ସ ହଉ, ଆମେ ଟ୍ରେନିଂ ସବୁ ଭଲ ଭାବରେ ସବୁ ଶିଖିପାରେ। ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରିକି ସେଗୁଡ଼ା ବି ସେମାନେ ବୁଝୁଛନ୍ତି।
ଆଚ୍ଛା, ତ ମାନେ ଟ୍ରାନ୍ସପୋର୍ଟେସନ ବି?
ହଁ, କିଛି ଯେମିତି ଆମର ସୋସିଆଲ ସିକ୍ୟୁରିଟି ଅଫିସ ହେଲା କିମ୍ବା ୱେଲଫେୟାର ଅଫିସ ହେଲା, ସେମାନେ ଆମର ଟ୍ରାନ୍ସପୋର୍ଟେସନ ବି ବୁଝିଲେ। ଆମେ ଯାଇକି ଏପିୟର କଲୁ ତାଙ୍କ ସାମ୍ନାରେ ଓ ବହୁତ ଜିନିଷ ଶିଖିବା ପାଇଁ ମିଳୁଛି। ଆଉ ବାହାରେ ଯେତିକି ଜିନିଷ ଆମକୁ ଲାଗୁଥିଲା କି ଏଇଟା ସବୁ କେମିତି ହଉଛି, କ'ଣ ହଉଛି, ଏବେ ରିଏଲିଟିରେ ଆମକୁ ଲାଗୁଛି କି ନାଇଁ, ଗୋଟେ ଲୋକକୁ ଯଦି ଆମେ ହେଲ୍ପ କରିବା ପାଇଁ ଚାହିଁବା ଥ୍ରୁ ଗଭର୍ଣ୍ଣମେଣ୍ଟ ପ୍ରୋସେସେସ୍, ଆମେ ଡେଫିନେଟଲି ହେଲ୍ପ କରିପାରିବା।
କରିପାରିବା।
ଡେଫିନେଟଲି।
ତାହେଲେ ହଉନି କାହିଁକି?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ, ମାନେ ଏତେ ବେଶୀ ୱାର୍କଲୋଡ ହେଇଯାଉଛି କେତେବେଳେ କେତେବେଳେ ଫାର୍ଷ୍ଟ।
ନାଇଁ, ସେଇ ଯୋଉଟା କହିଲେ ସେଟା କ'ଣ ମାନେ ଅଫିସର ଡିସ୍କ୍ରିସନରେ ଅଛି ନା ସେଟା?
ନାଇଁ, ଏଇଟା ଦେଖନ୍ତୁ, ସେଇଟା ବି ଲେୟାର ପ୍ରୋସେସ୍। ଯଦି ମୁଁ ଖାଲି ଗୋଟେ ଏକ୍ଜାମ୍ପଲ ନେବି ୱେଲଫେୟାରର। ୱେଲଫେୟାର କ'ଣ, ଯେତେବେଳେ ଗୋଟେ ଜେନେରାଲ ଆଉ SC ତାଙ୍କର ମ୍ୟାରେଜ ହୁଏ, ତ 2.5 ଲାଖର ତାଙ୍କୁ ସରକାରଙ୍କ ତରଫରୁ ବେନିଫିଟ୍ ମିଳେ, ସୋ that ଆମେ ଯୋଉ ଅନଟଚେବିଲିଟି ରହିଛି ସୋସାଇଟିରେ, ତାକୁ ଆଭଏଡ୍ କରିବା ପାଇଁ। ବଟ୍ ଏଇଟା ସିଙ୍ଗଲ ୱିଣ୍ଡୋ ନୁହେଁ।
ହୁଁ ହୁଁ ହୁଁ
ସପୋଜ ତାଙ୍କର ମ୍ୟାରେଜ ସାର୍ଟିଫିକେଟ୍ ଆସିଲା, ତାକୁ କିଛି ଜଣ ଭେରିଫାଇ କରିବେ, ଆଉ କିଛି ଜଣ ତା ଉପର ଲେଭେଲରେ, ସପୋଜ ଡିଷ୍ଟ୍ରିକ୍ଟ ଲେଭେଲରେ କମିଟି ଅଛି, ସେମାନେ ଭେରିଫାଇ କରିବେ। ଏମିତି ପ୍ରୋସେସ ରହୁଛି। ଇଭେନ୍ ବହୁତ ଜଣ ଜାଣିଥିବେ କି ନାହିଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଦେର୍ is a village ଯୋଉଥିରେ ସବୁଠୁ ବେଶୀ ଲୋକଙ୍କୁ ଏଇ ବେନିଫିଟ୍ ମିଳିଛି।
ହୁଁ ହୁଁ ହୁଁ
ତେଣୁ ଏଇସବୁ ଜିନିଷ ୱେରେ ଆମେ ଟ୍ରାଏ କରୁଛୁ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁ, କନଭିନ୍ସ କରିବା ପାଇଁ। ଆଉ ଦେଖନ୍ତୁ, ୟା ପୂର୍ବରୁ ବି ମୁଁ ଜବ୍ରେ ଥିଲି, ପୋଷ୍ଟାଲ ଜବ୍ରେ। ତ ମୋର ସୋଲ୍ ଏମ୍ ଏଇଆ ହିଁ ଥିଲା କି ଲୋକଙ୍କୁ ଭିତରେ ଆୱାରନେସ୍ ଥାଉ।
Postal,
ସପୋଜ ହରିଶ୍ଚନ୍ଦ୍ର ଯୋଜନା, ସେଟା କ'ଣ ଲୋକ ଜାଣିନାହାନ୍ତି। ତ ଆଟଲିଷ୍ଟ ମୁଁ ସେଇ ଯୋଜନାରେ ପାର୍ଟିସିପେଟ୍ କରୁନି, then also I try to educate them.
Educate, ହଁ।
କିମ୍ବା ସପୋଜ ଲିଟରେସି, ନିଜର ନାଁଟା ତ ଆଟଲିଷ୍ଟ ଲେଖିପାରିବା ଦରକାର। ତ ଯୋଉମାନେ ବି ଆସୁଥିଲେ ତାଙ୍କର ଫିଙ୍ଗର ପ୍ରିଣ୍ଟସ୍ ଦେବା ପାଇଁ ପୋଷ୍ଟାଲରେ, ମୁଁ ତାଙ୍କୁ ନିଜେ ଟ୍ରାଏ କରୁଥିଲି ଟୁ ମେକ୍ ଦେମ୍ ରାଇଟ୍ କି ଆଟଲିଷ୍ଟ ତୁମେ ନାଁଟା ଲେଖିବା ଶିଖ।
ହୁଁ ହୁଁ ହୁଁ
ତ it is up to us କି ଆମେ ସପୋଜ ୱାନ୍ ଆୱାର ଏକ୍ସଟ୍ରା ଦଉଛେ ଟୁ ମେକ୍ that ଆୱାରନେସ୍।
Impact. ଆଚ୍ଛା, ସେଇଟା ମୋର କ୍ୱେଶ୍ଚିନ୍ର ଇଣ୍ଟେନସନ୍ ଥିଲା, ସେଇ ଯୋଉ କାମଟା କି ସମାଜର ସେବାଟା, ସେଇଟା କ'ଣ ଡିସ୍କ୍ରେସନରୁ ଆସୁଛି, ଇଚ୍ଛାରୁ ଆସୁଛି, ନା ସେମିତି କିଛି ଗୋଟେ ଆକାଉଣ୍ଟେବିଲିଟି କି ଗୋଟେ ଟାର୍ଗେଟ ଫିକ୍ସ ଅଛି ଯୋଉଟାକୁ ତମକୁ ମିଟ୍ କରିବାକୁ ଅଛି?
ନାଇଁ, କିଛି ଜିନିଷ ଥାଏ କି କରେଣ୍ଟ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛନ୍ତି ଲୋକଙ୍କୁ ବେନିଫିଟ୍ ବେଶୀ ମିଳୁ, ତ ସେ ଫୋର୍ସ କରୁଛନ୍ତି କି ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ବେନିଫିଟ୍ ତମେ ତମ ତରଫରୁ ଯାଇକି କୁହ, ତମେ ଦିଅ ଯାଇକି। ଟ୍ରାଏ ଡେଫିନେଟଲି।
ବଟ୍ ସେଇଟା ତ ଲୋକ ଉପରେ ଡିପେଣ୍ଡ ହେଇଗଲା ନା, ଯିଏ ଅଫିସର ଥିବ ତା ଇଚ୍ଛା ହେଲେ ସେ ଦବ, ନହେଲେ
But there are some targets also. Certain ଆମାଉଣ୍ଟରେ ଏତିକି ଲୋକଙ୍କୁ ତୁମକୁ ବେନିଫିଟ୍ ଦେବାର ଅଛି।
ସେ ଟାର୍ଗେଟଟା କ'ଣ ରିଟର୍ନ ହଉଛି, ଏଇ ଲୋକଟା ପାଇଲା, ସେ ଲୋକଟା?
ହଁ, ଟାର୍ଗେଟଟା ଯେତେବେଳେ ଦିଆଯାଏ, each and every block wise କି ତହସିଲ ୱାଇଜ୍ ଦିଆଯାଏ। ତ each and every tehsil has to perform. Suppose ଆମେ ରୋଡ ସେଫ୍ଟି ପ୍ରମୋଟ କରୁଛେ, ଏଟ୍ the same time ଆମେ ହେଲମେଟ୍ ଚେକ୍ କରିବା କିମ୍ବା ଚାଲାଣ କାଟିବା, ସୋ that ଆମେ ରୋଡ ସେଫ୍ଟିକୁ ଆକ୍ଚୁଆଲ ୱେରେ ପ୍ରମୋଟ କରିପାରିବା। ତ ତାଙ୍କର ବି ଟାର୍ଗେଟ୍ସ ଥାଏ କି ଟ୍ରାଏ କର ଯେତେ ମିନିମାଇଜ ଆମେ, ସପୋଜ ଫ୍ୟାଟାଲିଟି ଲାଷ୍ଟ ଇୟର 500 ହେଇଥିଲା, ଆମେ ଟାର୍ଗେଟ ରଖିବା କି 400 କି 300। ସେଇ ସବୁ ଟାର୍ଗେଟ୍ସ ଦିଆଯାଏ ଫ୍ୟାଟାଲିଟିକୁ ରିଡ୍ୟୁସ୍ କରିବା ପାଇଁ।
ଯଦି ଟାର୍ଗେଟ ମିଟ୍ ନ କରିପାରିଲା?
ସେଇଟା ତ ଏକ୍ସଟର୍ନାଲ ସିଚୁଏସନ୍, କେତେବେଳେ ହେଇପାରିବ ହେଇପାରିବନି। ବଟ୍ ରିସେଣ୍ଟଲି ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଆମେ ଦେଖିଲୁ ମୋଷ୍ଟ ଅଫ୍ the ତହସିଲଦାର୍ସ ସେମାନେ ଟାର୍ଗେଟରୁ ବେଶୀ ଆଚିଭ୍ କରିଛନ୍ତି, ଯେତିକି ବି ଟାର୍ଗେଟ ଦିଆହେଇଛି। ତ ଆମର ଡିଏମ୍ ସାର୍ ବି ତାଙ୍କୁ ଆପ୍ରିସିଏଟ୍ କଲେ ଆଉ ମୋଟିଭେଟ୍ କଲେ କି ତମେ ଆହୁରି ବେଶୀ ବେଶୀ ଟାର୍ଗେଟ ଫୁଲଫିଲ୍ କର।
ନାଇଁ, ୟାର ଆକାଉଣ୍ଟେବଲ ମେକାନିଜମ କିଛି ଅଛି କି କିଏ ସିଭିଲ ସର୍ଭେଣ୍ଟ କେମିତି କାମ କରୁଛି, ତାପରେ କେତେଟା କଲା, ଯଦି ଭଲ କାମ କରୁଛି ତ ଆପ୍ରିସିଏସନ, ଯଦି ନ କରୁଛି ତ ଡିଟେରିଓରେସନ?
ହଁ, ଗୋଟେ ଡିସିପ୍ଲିନାରୀ ପ୍ରୋସିଡିଂସ୍ ହୁଏ। ସପୋଜ ଆମେ କିଛି ଭୁଲ କାମ କଲେ କି କିଛି ଫେକ୍ କାମ କଲେ, ପୋଲିସ କେସ୍ ଆମ ନାଁରେ ହେଇଗଲା କିମ୍ବା ଚାର୍ଜସିଟ୍ ହେଇଗଲା, ତ ଗୋଟେ ଡିସିପ୍ଲିନାରୀ କମିଟି, ଯେତେବେଳେ ଆମର ପ୍ରମୋସନ ହୁଏ ସେତେବେଳେ ଡିସିପ୍ଲିନାରୀ କମିଟି ଆସେ। ସିଏ ପାଷ୍ଟ ୱାର୍କ ଆମର ଯାହା ବି ଆମେ କରିଛୁ ତାକୁ ରିଭ୍ୟୁ କରନ୍ତି।
ହୁଁ ହୁଁ
ଯଦି କୌଣସି ମାନେ ଏରିଆରେ ତାଙ୍କୁ ଲାଗିଲା କି ଇଏ କୌଣସି ଜିନିଷରେ ଫେକନେସ୍ ଶୋ କରୁଛି କି ଭଲ କାମ କରିନି, ଟାର୍ଗେଟ ଫୁଲଫିଲ୍ କରୁନି, ତାହେଲେ ତାର ପ୍ରମୋସନ ହବ ହିଁ ନାହିଁ। ଯୋଉ ସାଲାରୀ ସିଏ ଅଛନ୍ତି, ଟିକେ କମ ବେଶୀ ହବ, ବଟ୍ ପ୍ରମୋସନ ହବ ହିଁ ନାହିଁ। ଦେର୍ ଆର୍ ଅଫିସର୍ସ ଯୋଉମାନେ ଅଲରେଡି ଆମଠୁ ବହୁତ ସିନିୟର, ବଟ୍ ଅନଫର୍ଚୁନେଟଲି ତାଙ୍କର ପ୍ରମୋସନ ହେଇନି। ତେଣୁ ତାଙ୍କର ଯୋଉ କେସ୍ ରେକର୍ଡସ ଅଛି, ସେଥିରେ ତାଙ୍କୁ କ୍ଲିନ୍ ମିଳିବା ଦରକାର, ତାହେଲେ ହିଁ ତାଙ୍କର ପ୍ରମୋସନ ହବ।
ସେଇଟା ତ କେସ୍ ବିଷୟରେ କହିଲେ।
ହଁ।
ବଟ୍ ଏଫିସିଏନ୍ସି?
ଏଫିସିଏନ୍ସିକୁ ଏନହାନ୍ସ କରିବା ପାଇଁ ଦେଖନ୍ତୁ, ଏଇଟା ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ତ ଭେରି କରିବ, କାହିଁକି ନା ଏବେ ମୁଁ ଚାହିଁବି ମୁଁ କାମ କରିବା ପାଇଁ ତ ମୁଁ କରିବି।
ହୁଁ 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 ନାଇଁ, ସେଇ ତ କ୍ୱେଶ୍ଚିନ୍, ଆପଣ ଚାହିଁବେ ବୋଲି କରିବେ, ଯିଏ ନ ଚାହିଁବ, ଯିଏ ଏମିତି ଖାଲି ଲେଖିଦେଲା ସିଭିଲ ସର୍ଭିସ ପାଇଗଲା ଚାକିରି, ମାସକୁ ମାସ ଦରମା ଆସିଲା, ମୁଁ ଆଉ କିଛି କରିବିନି।
ଗଭର୍ଣ୍ଣମେଣ୍ଟର କାମ ଏହା ହଉଛି। ନାଇଁ। ଦେଖନ୍ତୁ, ସେଇଟା ପସିବଲ ନୁହଁ। କାହିଁକି? ଯଦି ଜଣେ ଅଫିସରେ ଅଛି, ତାକୁ କାମ କରିବା ପାଇଁ ପଡିବ। ଯଦି ନ କାମ କଲେ ଷ୍ଟ୍ରିକ୍ଟ ଆକ୍ସନ୍ସ ବି ନେଉଛନ୍ତି, ଯେମିତି ସାଲାରୀ ବନ୍ଦ କରିଦଉଛନ୍ତି, ପ୍ରମୋସନ ହଉନି।
ସାଲାରୀ ବନ୍ଦ ହଉଛି ସତରେ?
ହଁ, ବହୁତ ଜଣ ଅଫିସର୍ସ ଏମିତି ଅଛନ୍ତି। ଆମେ ତ ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଟ୍ କରିନୁ, ବଟ୍ ଆମେ ଶୁଣିଛୁ ଯେ ବହୁତ ଜଣ ଅଫିସର୍ସ ଇନଏଫିସିଏନ୍ସି ପାଇଁ ଆଉ ତାଙ୍କର ସାଲାରୀ ବନ୍ଦ ହେଇଥିଲା କି କାହାର ପ୍ରମୋସନ ଇୟର୍ସ ହେଲାଣି ହଉ ହିଁ ନାହିଁ।
ହୁଁ ହୁଁ ହୁଁ
ତେଣୁ ଏଫିସିଏନ୍ସିଟା ନ ବଢେଇକି ଆଉ କିଛି ଉପାୟ ନାହିଁ।
ହୁଁ ହୁଁ
ଜଣେ officers has to function as per the contemporary time. Suppose ଜଣେ ଓଲ୍ଡ ଏଜ୍ ହେଇଗଲେଣି, କହିବେ ମୋତେ କମ୍ପ୍ୟୁଟର ଆସୁନି, then he or she has to learn. There is no other way.
ହୁଁ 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 ହୁଁ
With time we have to function. ତେଣୁ ଏଫିସିଏନ୍ସି ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରୟାସ କରାଯାଉଛି। ଏକ୍ସନ୍ସ ବି ନେଉଛନ୍ତି, ଯେମିତି କହିଲି ସାଲାରୀ ଷ୍ଟପ୍ କରିବା ହଉ ବା ଡିସିପ୍ଲିନାରୀ ପ୍ରୋସିଡିଂସ ହଉ।
ହୁଁ ହୁଁ
ଆଉ ନର୍ମାଲି ପ୍ରଫେସନାଲ ଲାଇଫରେ ସେଇଟା ସବୁଠୁ ବଡ଼। ମୋର ପ୍ରମୋସନ ହିଁ ହବନି ସପୋଜ, ଦେନ୍ ଅଲ୍ଟିମେଟଲି ମୁଁ ଡିମୋଟିଭେଟ୍ ହେଇଯିବି।
ହୁଁ ହୁଁ
ମୁଁ ନିଜେ ଟ୍ରାଏ କରିବି କି କେମିତି ମୋର ପ୍ରମୋସନ ହବ, ମୁଁ ଭଲ କାମ ପାଞ୍ଚଟା କରିବି, ଯେତିକି ଟାର୍ଗେଟ ଦିଆଯାଉଛି ତାଠୁ ବେଶୀ କରିବି।
ହୁଁ ହୁଁ
ଅଲ୍ଟିମେଟଲି ସେଇଟା ହିଁ most of the civil servants ଏବେ ଆମେ ଯେତେ ଜଣଙ୍କୁ ଫେସ୍ କରୁଛୁ, ଦେ ଆର୍ ୱେଲ୍ ଭର୍ସଡ ଆଉ ଇଗରନେସ୍ ତାଙ୍କ ଭିତରେ ଏତେ ବେଶୀ ଅଛି। ଆମେ ବି ଦେଖୁଛୁ, ସକାଳେ 7ଟା 8ଟାରୁ ଆସିକି ସେ ରାତି 9ଟା 10ଟା ପର୍ଯ୍ୟନ୍ତ ବସୁଛନ୍ତି, କେବଳ କାମ କରୁଛନ୍ତି।
ହୁଁ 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 ଆଚ୍ଛା, ତାଙ୍କୁ ମନିଟର କିଏ କରୁଛି?
ଏଭ୍ରି ଷ୍ଟେପ୍ରେ ମନିଟର ହୁଏ। ସପୋଜ ଯଦି ଆମେ ଏଡିସନାଲ ତହସିଲଦାର ଦେଖିବା, ତାଙ୍କ ଉପରେ ତହସିଲଦାର ଅଛନ୍ତି। ସପୋଜ ଆମେ ଡେପୁଟି କଲେକ୍ଟର ଦେଖିବା, ତାଙ୍କ ଉପରେ ଏଡିଏମ୍ ଅଛନ୍ତି, ତାଙ୍କ ଉପରେ ଡିଏମ୍ ଅଛନ୍ତି, ତାଙ୍କ ଉପରେ ଆରଡିସି ଅଛି ଯୋଉଟା ଗଭର୍ଣ୍ଣମେଣ୍ଟର। ତେଣୁ ଇଚ୍ ଆଣ୍ଡ ଏଭ୍ରି ଲେୟରରେ ସପୋଜ କି ଅମିନ ଅଛି, ତାଙ୍କ ଉପରେ ଆର୍ଆଇ ଅଛନ୍ତି, କି ଏଆର୍ଆଇ ଅଛନ୍ତି, ତାଙ୍କ ଉପରେ ଆର୍ଆଇ ଅଛନ୍ତି।
ହୁଁ ହୁଁ
ତ ମନିଟର କରିବା, ତାପରେ ଡିଭିଜନ ହେଇଯାଏ। ସପୋଜ ଟାର୍ଗେଟ ଗୋଟେ ତହସିଲକୁ ମିଳିଛି, ତ ତହସିଲଦାରଙ୍କର ଏତିକି ଟାର୍ଗେଟ, ଆଡିସନାଲ ତହସିଲଦାରଙ୍କର ଏତିକି ଟାର୍ଗେଟ, ବାକି ଆର୍ଆଇଙ୍କର ଏତିକି, ଏଆର୍ଆଇଙ୍କର ଏତିକି, ସେଇଭଳିଆ ଡିଭିଜନ ହେଇଯାଏ ଟାର୍ଗେଟ୍ସର ବି। ତ ଏକାଉଣ୍ଟେବଲ୍ କେବଳ ଆର୍ଆଇ ନୁହେଁ, ସମସ୍ତେ ଏକାଉଣ୍ଟେବଲ୍ ହେବେ ଯଦି କାମ ନ କରୁଛନ୍ତି।
ହୁଁ ହୁଁ ଆଚ୍ଛା, ତାର କିଛି ମେଟ୍ରିକ୍ ସିଷ୍ଟମ୍ ଅଛି କି ସପୋଜ ତମେ ବହୁତ ଭଲ କାମ କଲ ଏଇ 2-3 ମାସ ହେଲା, ତ ମେଟ୍ରିକ୍ ସିଷ୍ଟମ୍ ଅଛି, ସେମାନେ ଜାଣିବେ କେମିତି, ହାୟର ଅଥରିଟି କି ଯିଏ ପ୍ରମୋଟିଂ ଅଥରିଟି, ସେ ଜାଣିବ କେମିତି ଅରୁଣାଂଶୁ ନନ୍ଦ ଭଲ କାମ କରୁଛୁ ବୋଲି?
ଦେଖନ୍ତୁ, ବହୁତ ସାରା ଜିନିଷ ଥାଏ। ସପୋଜ ସାର୍ଟିଫିକେଟ୍ ଇସ୍ୟୁ କରାହେଉଛି, ଯେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, କିଏ କେତେ ନମ୍ବର୍ସରେ କରୁଛି ଫର୍ଷ୍ଟ। ସେକେଣ୍ଡ ଜିନିଷ ହେଲା, ସପୋଜ କିଛି ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋବ୍ଲେମ୍ସ ଆସୁଛି, କିଏ କେତେଟା ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋବ୍ଲେମ୍ ସଲ୍ଭ କରିପାରୁଛି। କିମ୍ବା ଏବେ ଗୋଟେ ପ୍ରୋସେସ୍ ଅଛି ଯୋଉଥିରେ ଗ୍ରାମ ସଭାର ମିଟିଂ ନେସେସରି। ଗ୍ରାମ ସଭାର ପରମିଶନ ନହେଲେ, ରିସେଣ୍ଟଲି ଗୋଟେ ମୟୂରଭଞ୍ଜରେ ପ୍ରୋଜେକ୍ଟ ଚାଲିଛି, ଯୋଉ ରେଲ ଲାଇନ୍ ହବ ଆଉ ବାଇପାସ୍ ହବ ଗୋଟେ ରାଇରଙ୍ଗପୁର ପାଖରେ, ତ ତା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ ଦରକାର। ଲ୍ୟାଣ୍ଡ ଏକ୍ୱିଜିସନର ମୁଖ୍ୟ ଜିନିଷ ହେଉଛି ଗ୍ରାମ ସଭାର ପରମିଶନ ଦରକାର। ତ ଲେଟ୍ସ ସେ 10ଟା ଗାଁ ଅଛି, ତ ସକ୍ସେସଫୁଲି କିଏ 10ଟା ଗାଁରେ ପରମିଶନ ଆଣୁଛି କି ତାଙ୍କୁ ରିହାବିଲେଟ୍ କରାଯିବ, ରିସେଟଲମେଣ୍ଟ କରାଯିବ, କିଏ କରିପାରୁଛି, ସବୁ ଜିନିଷ ମାର୍କିଂ ହୁଏ।
ହୁଁ ହୁଁ
ମାର୍କିଂ ଓଭରଅଲ୍ ହେଲା ପରେ ପ୍ରମୋସନ ସେଇ ହିସାବରେ ହବ।
ଗାଁ ମାନେ ୟୁଜୁଆଲି ରେଡି ହେଇଯାନ୍ତି?
ବହୁତ କେସେସ୍ ତ ରେଡ଼ି ହୁଅନ୍ତିନି, କାହିଁକି ନା ବହୁତ ମାନେ ହାଜାର୍ଡସ୍ ଟାସ୍କ। ଜଣେ ଏତେ ବର୍ଷରୁ ସେଠି ରହିଛି, ବଟ୍ ଗଭର୍ଣ୍ଣମେଣ୍ଟ ତାର କମ୍ପେନସେସନ୍ ଦଉଛି, ଟ୍ରାଏ କରୁଛି କି ଡେଭଲପମେଣ୍ଟରେ ତମେ ବି ପାର୍ଟିସିପେଟ୍ କର। ସପୋଜ ଇଣ୍ଡଷ୍ଟ୍ରି ହବ ତ କାହାକୁ ଜବ୍, କାହାକୁ ହାଉସିଂ ଫେସିଲିଟି, କାହାକୁ ଲ୍ୟାଣ୍ଡ ଫେସିଲିଟି, ଏସବୁ ଜିନିଷ ଦେଇକି ତାଙ୍କୁ ଟ୍ରାଏ କରାଯାଉଛି ମୋଟିଭେଟ୍ କରିବା ପାଇଁ।
ହୁଁ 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 ଆଚ୍ଛା, ହଁ, ତମେ ଗୋଟେ ବହୁତ ଡିଫରେଣ୍ଟ ପର୍ସପେକ୍ଟିଭ କହିଲ। ଆଉ ବି ଏମିତି ଅଛନ୍ତି, ଓଏସ୍ ଅଛନ୍ତି, ନାଁ ତ ନେବିନି, ବହୁତ କ୍ଲୋଜ୍ ନିୟର। ତ ଏମିତି କଥାବାର୍ତ୍ତା ହଉଥିଲୁ, ଡିନର ଏକା କରୁଥିଲୁ, ସେ ଗୋଟେ ଷ୍ଟ୍ରକ୍ଚର ବତେଇଲେ କି ଗୋଟେ ଅଫିସରେ ପିଅନ ଯୋଉ ଥାନ୍ତି, ସେ କଲେକ୍ଟ କରନ୍ତି ସବୁ ଲାଞ୍ଚ। ତ ସେଇଟା ପୁରା ତାଙ୍କର ଥାଏ, ହାଇରାର୍କି ଏକା ଥାଏ, ୟାକୁ ଏତିକି ଦିଆହବ, ତାକୁ ସେତିକି ଦିଆହବ, ତାକୁ ସେତିକି ଦିଆହବ। ତାର ଫିଲ୍ କରୁଛନ୍ତି କି ତାର ରିଆଲିଟିଟା?
ନାଇଁ, ଦେଖନ୍ତୁ, ଅନେଷ୍ଟଲି ମାନେ ମୁଁ ତ କେବେ ବି ପର୍ସନାଲି ସେଟା ଫିଲ୍ କରିନି। ଏବେ ଯେତିକି ଦିନ ହେଲାଣି ଟ୍ରେନିଂରେ ଅଛି, ନା ସେଇ ବିଷୟରେ କେହି କଥା ହୁଅନ୍ତି, ନା ତାକୁ ପ୍ରମୋଟ କରନ୍ତି, ନା ତାର କିଛି ବି ଆଭାସ ଆମକୁ କେବେ ମିଳିଛି। ତ don't know on ground କ'ଣ ହଉଥିବ, ମୋତେ ତ ଜଣା ନାହିଁ। ଯେବେ ଆମର ସବ୍ ଡିଭିଜନାଲ ଟ୍ରେନିଂ ହବ, ମେ ବି ଯଦି ସତରେ ହଉଥିବ ତ ଆମକୁ ଜଣା ପଡ଼ିବ। ଏବେ ଯାଏଁ ତ ମୋର ସେମିତି କିଛି ବି ପର୍ସନାଲ ଏକ୍ସପିରିଏନ୍ସ ହେଇନି।
ହୁଁ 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 ସେ କହୁଥିଲେ, ଆମେ ତାଙ୍କୁ କାଉଣ୍ଟର କଲୁ ଯେ ତ ଭାଇ, ତମେ ଏଥିରେ କାହିଁକି ପାର୍ଟିସିପେଟ୍ କର? ସେ କହୁଥିଲେ ଏଇଟା ବାଧ୍ୟ। ଏଇ ଟାଇପ୍ର ପରିସ୍ଥିତି କେବେ ଯଦି ଆସିବ ତ we out କ'ଣ କରିବା?
ଦେଖନ୍ତୁ, ସେ ଏବେ ଫାର୍ଷ୍ଟ କଥା ତ ହେଉଛି, ସେ ସିଚୁଏସନ୍ ବିଷୟରେ ମୁଁ କେବେ ଭାବି ନାହିଁ। ଯଦି ବି ସେମିତି ସିଚୁଏସନ୍ ଆସିବ, ଫାର୍ଷ୍ଟ ଜିନିଷ ତ ହେଉଛି ନିଜର ମୋରାଲିଟି। ସିଚୁଏସନ୍ କିଛି ବି ଆସୁ, ଯଦି ମୁଁ ମୋର ନିଜର ଆଟିଟ୍ୟୁଡ୍ ଚେଞ୍ଜ କରୁଛି, ମୁଁ ବ୍ରାଇବ୍ ନେବା ଷ୍ଟାର୍ଟ କରୁଛି, ତାହେଲେ ମୋର ଏଜୁକେସନର, ମୋର ସାକ୍ରିଫାଇଜେସ୍ ଯାହା ବି ମୁଁ ଲାଇଫରେ କରିଛି, ମୁଁ କେବଳ ମୁଁ ନୁହେଁ, ମୋ ସାଙ୍ଗରେ ମୋର ଫ୍ୟାମିଲି ଆଟାଚ୍ଡ। ତ ବଦନାମ ହେଲେ କେବଳ ମୁଁ ବଦନାମ ହେବିନି, ମୋର ଫ୍ୟାମିଲି ବଦନାମ ହବ। ସମସ୍ତେ ଜାଣିବେ ଯେ ଇଏ ଜଣେ କରପ୍ଟ ଅଫିସର୍ସ। ତ ଏତେ ସବୁ ଭିତରକୁ ଆମେ ଯିବା ହିଁ କାହିଁକି? ଆମେ ଟ୍ରାଏ କରିବା କିଛି ଗୋଟେ ମିଡ୍ we find out କରିବା ପାଇଁ କି we don't need anything bribe. ଯୋଉ କାମଟା ହବାର ଥିବ ଆକର୍ଡିଂ ଟୁ ରୁଲ୍, ସେଇଟା ହବ। ତାପରେ ବହୁତ ଜଣ ଭାବନ୍ତି କି ସେମିତି ହେଲେ ଆମର ପ୍ରମୋସନରେ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଟ୍ରାନ୍ସଫର କରିଦେଇ ପାରନ୍ତି। ମୋତେ ଲାଗେ ଲାଇଫରେ ଟ୍ରାନ୍ସଫର, ପ୍ରମୋସନ ଏଇସବୁ ଜିନିଷକୁ ଯଦି ଆମେ ଡରିବା ଆଉ ବ୍ରାଇବ୍ ନେବା ଷ୍ଟାର୍ଟ କରିବା, ତାହେଲେ ଆମେ ବିକଶିତ ଭାରତର ସ୍ୱପ୍ନ ଦେଖିବା ନ ଉଚିତ ନୁହେଁ।
ସେଇଟା ତ ଠିକ କଥା, ବିକଶିତ ଭାରତ। ଆଉ ଗୋଟେ ଯେଟା ମଣିଷ ଯୋଉ ହ୍ୟୁମାନିଟି ଲେଭେଲରେ ବି ସେଟା ଅଲ୍ଟିମେଟଲି କିଛି ଜଣ ପିଲାଙ୍କ ଥ୍ରୁ, ମାନେ ଆସ୍ପିରାଣ୍ଟସ୍ଙ୍କ ଜର୍ଣ୍ଣି ଦେଇକି ତମେ ଗଲ, so you should be the chosen one. ଆଉ ସେଇ ଅପରଚ୍ୟୁନିଟିଟାକୁ ତମକୁ ଇଏ କରିବା କଥା। ବଟ୍ ଷ୍ଟିଲ୍ ଆମେ ଦେଖୁଛୁ ଲାଇକ୍ ମିଲେନିଆଲ ଷ୍ଟେଜ୍ ସେଇଟା ଗୋଟେ ରହି ଆସିଛି, ବଟ୍ ନୂଆ ଯେଉଁମାନେ ହେଉଛନ୍ତି ସେମାନଙ୍କର ମାଇଣ୍ଡ ସେଟ୍ରେ ଏଠି ଗୋଟେ ଇଏ ଆସିଛି। ଆଚ୍ଛା, ତମ ଫ୍ରେଣ୍ଡ ସର୍କଲରେ ଏ ବିଷୟରେ କେବେ ଡିସ୍କସନ୍ ହୁଏ? ମାନେ ଅଫିସର୍ସ ଫ୍ରେଣ୍ଡ ସର୍କଲ।
ମୁଁ ଅଫିସର୍ସ ମାନେ ଆମେ ଯେ ବି କଲିଗ ଅଛୁ ଏବେ, ଡିସ୍କସନ୍ ତ ମୋଷ୍ଟଲି ଏଇସବୁ ଜିନିଷ ଉପରେ ହୁଏନି, ବଟ୍ ମୁଁ ଯେତିକି ଜଣଙ୍କ ସାଙ୍ଗରେ ମିଶିଛି, ମାନେ they are firm in their attitude କି we don't want to take anything. Suppose କିଛି ଜିନିଷ ଆକର୍ଡିଂ ଟୁ ରୁଲ୍ ହେଉଛି, we will do it, otherwise we are ready to give up our jobs, but we are not going to take bribe.
ହୁଁ ହୁଁ ହୁଁ
ମୋର ବହୁତ ଜଣ କଲିଗ ଅଛନ୍ତି, ତାଙ୍କର ମାଇଣ୍ଡ ସେଟ୍ ଏଇଭଳିଆ, present mindset. I don't know ଫ୍ୟୁଚରରେ କ'ଣ ହବ।
ଆଚ୍ଛା, ଏଇ ଯେଉଁ କାମର ରିଅଲ୍ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, କିଛି ସମୟ ପୂର୍ବରୁ କହୁଥିଲେ ଯେ ବାଲି ଚୋରି ହେଉଛି, ଇଏ ଚୋରି ହେଉଛି, ତ ସେଥିରେ ଯେଉଁ ଲାଇଫ୍ ରିସ୍କ ଏକା ଅଛି, ତ ଏକ୍ଜାକ୍ଟଲି ତ ସରକାର ସବୁ ଜାଣୁଥିବ ତ।
ଇନଫର୍ମେସନ୍ ତ କୋଉ ନା କୋଉ ୱେରେ ପହଞ୍ଚୁଥିବ ନିଶ୍ଚୟ।
ହଁ, ତ ଏନଫୋର୍ସମେଣ୍ଟ ଉପରେ କ'ଣ ଆକ୍ସନ୍ ତାର ନିଆହେଉଛି?
ଦେଖନ୍ତୁ, ଏତେ ତ ମୋ ମାନେ ଗ୍ରାଉଣ୍ଡ ନଲେଜ ମୋ ପାଖରେ ନାହିଁ, ବଟ୍ ଯେତିକି ଆମେ ରିଭ୍ୟୁ ମିଟିଂରୁ ଶୁଣିଲୁ, ଯେଉଁମାନେ ଏବେ ସବ୍ କଲେକ୍ଟର ଅଛନ୍ତି କି ତେହସିଲଦାର ମାନେ ବି ଅଛନ୍ତି, ସେମାନେ ବହୁତ ପ୍ରମ୍ପ୍ଟ ଆକ୍ସନ୍ସ ନେଉଛନ୍ତି। ସପୋଜ ନିଜ ଲାଇଫକୁ ରିସ୍କ ନେଇକି ବି ଫୋର୍ସ ପହଞ୍ଚି ପାରେନି, ଏନଫୋର୍ସମେଣ୍ଟ ପହଞ୍ଚି ପାରେନି, ଦେନ୍ ଅଲସୋ ସେମାନେ ଟ୍ରାଏ କରୁଛନ୍ତି କି ଆମେ ତାକୁ ଧରିବା, ସପୋଜ ସେ ଗାଡ଼ି ହଉ, ଆଉ ନିଜ ଲାଇଫକୁ ରିସ୍କରେ ପକେଇକି ବି ବହୁତ ଜଣ କାମ କରୁଛନ୍ତି। ଇଭେନ୍ ମୁଁ ଜାଣିଛି ବହୁତ ଜଣଙ୍କୁ। ତେଣୁ ଠିକ୍ ଅଛି ଏନଫୋର୍ସମେଣ୍ଟ ସବୁ ଜିନିଷ, ବଟ୍ ସେଇଟା ପ୍ରାୟର, କାହିଁକିନା ଲାଇଫକୁ ରିସ୍କରେ ପକେଇବା ଠିକ୍ ଅଛି, ବଟ୍ ଏତେ ବି ନୁହେଁ, କାହିଁକିନା ଆମର କିଛି ପ୍ରୋବ୍ଲେମ୍ ହେଲେ ଅଲ୍ଟିମେଟଲି ସେ ଏରିଆର ହିଁ ପ୍ରୋବ୍ଲେମ୍ ହେବ।
ହୁଁ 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 ହୁଁ
ଆମେ ଯେଉଁ କାମ କରୁଛେ, ସେଇଥିର ସ୍ମୁଥ୍ ଫଙ୍କସନିଂ। ଏବେ ସପୋଜ ମୋର କିଛି ମାନେ ପ୍ରୋବ୍ଲେମ୍ ହେଲା, ତ ମୁଁ 6 ମାସ ବର୍ଷେ କାମ କରିପାରିବିନି। ଅଲ୍ଟିମେଟଲି ସେ ଏରିଆ ହିଁ ସଫର କରିବ। ତ ରିସ୍କ ସେତେବେଳେ ହିଁ ନିଆଯାଏ ଯେତେବେଳେ କାଲକୁଲେଟ୍ ଆମେ କରିପାରିବା।
କ୍ୟାଲକୁଲେଟିଭ ରିସ୍କ, ହଁ। ଆଚ୍ଛା, ଏବେ ଯେଉଁ କାମ କରୁଛନ୍ତି ସେଇଟା ଆସ୍ପିରାଣ୍ଟର ଜର୍ଣ୍ଣିଠୁ ବହୁତ ଅଲଗା, ମାନେ ଯାହା ପଢ଼ିଛନ୍ତି, ଯାହା ପଢ଼ଉଛନ୍ତି ତାଠୁ ବହୁତ ଅଲଗା। ତ ଲାଗୁନି ଯେ ଏଇ ପର୍ଟିକୁଲାର କାମ ପାଇଁ ତାର ଗ୍ରୁମିଂ ଅଲଗା ହେବା ଦରକାର, ଆଉ ଯଦି ଆମେ ଆସ୍ପିରାଣ୍ଟ ଷ୍ଟେଜରୁ ହିଁ ସେ ଗ୍ରୁମିଂ ପ୍ରୋସିଜରରେ ଯାଆନ୍ତେ ତ ସେଇଟା କିଛି ଡିଫରେନ୍ସ ଆଣିପାରନ୍ତା?
ହଁ, ସେଇଟା ତ ଡେଫିନେଟଲି ୟେସ୍, କାହିଁକି ନା ଆମେ ବହୁତ ଜିନିଷ ପଢ଼ୁଛେ ଯୋଉଟା ମାନେ ଏତେ ରେଲିଭାନ୍ସ ନାହିଁ।
ପିପଲ ସ୍କିଲ୍ଟା ଗୋଟେ ଦରକାର, ଡିସିସନ ମେକିଂ ସ୍କିଲ୍ ଗୋଟେ ଦରକାର।
ଆନାଲିଟିକାଲ ସ୍କିଲ୍ଟା ହେଉଛି ବହୁତ important. Whenever we are taking a decision, ତ ମାଇଣ୍ଡ ସେଟ୍ ଆମର ସେମିତି ହେବା ଦରକାର କି ଏଇଟା ଗ୍ରେଟର ମେଜରିଟିକୁ ଯେମିତି ହେଲ୍ପଫୁଲ୍ କରିପାରୁଥିବ। ତାପରେ ସପୋଜ ଆମେ ରେଭିନ୍ୟୁ କଥା ହେବା, ତ ରେଭିନ୍ୟୁ ବିଷୟରେ ଆମର ଏତେ କିଛି ନଲେଜ ନଥାଏ ଯେତେବେଳେ ଆମେ ପ୍ରିପାରେସନ୍ କରୁ, କାହିଁକିନା ନା ପଲିଟି, ଇକୋନୋମି କୋଉଥିରେ ସେସବୁ ଜିନିଷ ଏତେ ନାହିଁ। କମ୍ପ୍ଲିଟଲି ନୂଆ ଆମ ପାଇଁ। ରେଭିନ୍ୟୁ ଲଜ୍ ହେଲା, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା, ମ୍ୟୁଟେସନ୍ ହେଲା। ତ ମୋତେ ଲାଗେ ଯଦି ସେମିତି ଆମେ ପ୍ରିପାରେସନ୍ କରିଥାନ୍ତେ, ତ ଟିକେ ବେଟର ଡେଫିନେଟଲି ହେଇଥାନ୍ତା, ଓଭରଅଲ୍ ଡେଭଲପମେଣ୍ଟ ପାଇଁ ହଉ। ତ ବଟ୍ ଠିକ୍ ଅଛି, ଯାହା ବି ପ୍ରୋସେସ୍।
ଏ ଯୋଉ ବ୍ୟୁରୋକ୍ରାଟର ଚୟନ ପ୍ରକ୍ରିୟାରେ କିଛି ଭାବିଛନ୍ତି କି ଆଉ କ'ଣ ହେଇଥିଲେ ବେଟର ହେଇଥାନ୍ତା? ଲାଇକ୍ ମୋର ଗୋଟେ ଥଟ୍ ପ୍ରୋସେସ୍ ଆସିଥିଲା କି ପ୍ରିଲିମ୍ସ ହେଉଛି ଠିକ୍ ଅଛି, ତମର ପ୍ରିଲିମ୍ସଟା ଉଚିତ ମାନେ ଫିଲ୍ଟର ଆଉଟ୍ କରିବା ପାଇଁ, ବଟ୍ ମେନ୍ସରେ ଯେଉଁ ଗୋଟେ ରହିଯାଉଛି, ସେଥିରେ ମେନ୍ସରେ ଅଲ୍ଟିମେଟଲି କ'ଣ ଘୋଷିକି ଲେଖିଦିଅ, ସେତିକି ଆସିବାର ଅଛି। ବଟ୍ ସେଥିରେ ମେନ୍ସରେ ଯଦି ଏମିତି ଥାନ୍ତା କି ମେନ୍ସର ଅବଜେକ୍ଟିଭ ହିଁ ଥାନ୍ତା କି କେତେ ଆର୍ଟିକୁଲେଟ୍ ଜିନିଷଟାକୁ କରିପାରୁଛ, କାହିଁକିନା ଅଫିସର ହେଲେ ତମକୁ ଲାଙ୍ଗୁଏଜ ସ୍କିଲ୍ ଇଏ ଗୁଡ଼ା ଦରକାର, ବସ୍ ସେତିକି ଟେଷ୍ଟ କରିବେ। ତାପରେ ଯେଉଁ ଟ୍ରେନିଂରେ ଯେଉଁ ଜିନିଷ ଗୁଡ଼ା ଆପଣ କରୁଛନ୍ତି, ତ ଲାଇକ୍ ଯେମିତି ଆମର +3ଟା ହେଲେ ବି ଡିସର୍ଟେସନ୍ କାମ କରିବାକୁ ପଡ଼ୁଛି, କେଉଁ ଲ୍ୟାବକୁ ଯାଇ କରିବ, ତ ସେମିତି କିଛି ଗୋଟେ ପ୍ରାକ୍ଟିକାଲ ଯଦି ଜିନିଷ ଥାନ୍ତା, କେଉଁଠି ଗୋଟେ ଭିଲେଜରେ ଯାଇକି ଗ୍ରାମ ପଞ୍ଚାୟତର ପ୍ରୋବ୍ଲେମଟା ସଲ୍ଭ କରିବ, ସେଥିରେ ରିପୋର୍ଟ ପ୍ରସ୍ତୁତ କରିବ, ଯାହା କାମ କରୁଛନ୍ତି ମାନେ ଅଫିସର ହେଇକି ତାର ଗୋଟେ ଛୋଟ ଭର୍ସନ, ତ ମେ ବି ସେଇଟା ଆହୁରି ଫାଷ୍ଟ ଫରୱାର୍ଡ଼ ହେଇପାରିଥାନ୍ତା ବ୍ୟୁରୋକ୍ରାସିର ଯେଉଁ ଷ୍ଟ୍ରଙ୍ଗ ହୋଲ୍ଡଟାକୁ।
ହଁ, ଡେଫିନେଟଲି ହେଇପାରିଥାନ୍ତା, ବଟ୍ ସପୋଜ ଆମେ ଗୋଟେ ଗାଁର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯିବା, ତାଙ୍କ ପାଇଁ ବି ଆମକୁ ସ୍କ୍ରୁଟିନାଇଜଡ କରିକି ପିଲାଙ୍କୁ ନେବା ପାଇଁ ପଡ଼ିବ। We can not take ସବୁ ପିଲାଙ୍କୁ ସେଇ ପ୍ରୋସେସ୍ରେ। ଲେଟ୍ସ ସେ 80,000 ପିଲା ଆପିୟର କରୁଛନ୍ତି, ତ it is not possible for anyone କି 80,000 ପିଲା
After mains.
Before interview.
Kind of.
ହଁ, you can make them କି ହଁ, ତମେ SHG ଯାଅ, ବୁଲିକି ଆସ, କେମିତି କାମ କରୁଛନ୍ତି। ବଟ୍ ଇଣ୍ଟରଭ୍ୟୁ, ମୋତେ ଲାଗେ କି ଇଣ୍ଟରଭ୍ୟୁ ଷ୍ଟେଜ୍ର ବି ସେତିକି ଇମ୍ପୋର୍ଟାନ୍ସ ଅଛି, ଆଉ ଇଣ୍ଟରଭ୍ୟୁ ପରେ ବି we have enough time ଯେଉଁଥିରେ ଆମେ ପ୍ରପର ଗ୍ରୁମିଂ ହେବାର ଚାନ୍ସ ପାଉ। ଲାଇକ୍ ଏବେ ଆମେ ୱେଲଫେୟାର ଡିପାର୍ଟମେଣ୍ଟ ଯାଇଥିଲୁ ଆଉ ସୋସିଆଲ ସିକ୍ୟୁରିଟିରେ ବି ଯାଇଥିଲୁ। ଆମେ ଦେଖିଲୁ ୱାନ୍ ଷ୍ଟପ୍ ସେଣ୍ଟର। ଲାଇଫରେ ଆମେ ୱାନ୍ ଷ୍ଟପ୍ ସେଣ୍ଟର ଜାଣିନଥିଲୁ କିଛି। ୱାନ୍ ଷ୍ଟପ୍ ସେଣ୍ଟର କ'ଣ ନା, ସପୋଜ ରୋଡ ସାଇଡ୍ରେ କିଏ ଜଣେ ଫିମେଲ୍ ଅଛନ୍ତି ଯାହାର କେହି ବି ନାହାନ୍ତି, ତ ପୋଲିସ କ'ଣ କରୁଛି, ତାଙ୍କୁ ରିକ୍ୱେଷ୍ଟ କରିକି ୱାନ୍ ଷ୍ଟପ୍ ସେଣ୍ଟରକୁ ନେଉଛି, ତାଙ୍କର ମେଣ୍ଟାଲ କଣ୍ଡିସନ୍ସ, ଫୁଡ଼ିଂ, ଏକୋମୋଡେସନ୍ ସବୁ ପ୍ରୋଭାଇଡ଼ କରୁଛି। ସପୋଜ ତାଙ୍କର କେହି ମାନେ ନାହାନ୍ତି, ଦେନ୍ ତାଙ୍କର ରକ୍ଷଣାବେକ୍ଷଣ, ରହିବା ଆଉ ଭୋକେସନାଲ ଟ୍ରେନିଂ ସବୁ ଜିନିଷ ପ୍ରୋଭାଇଡ଼ କରୁଛି ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ। ଏସବୁ ଉପରେ ଆମ ନଲେଜ କିଛି ନଥିଲା।
ନଥିଲା, ହଁ।
ଆମେ ଯେତେବେଳେ
ବଟ୍ ଏଇଗୁଡ଼ା କ'ଣ ଆକ୍ଚୁଆଲ ଫଙ୍କସନିଂ ନା ଅନ୍ ପେପର କେବଳ?
ନା, ଆକ୍ଚୁଆଲ ଫଙ୍କସନିଂ। ଆମେ ୱାନ୍ ଷ୍ଟପ୍ ସେଣ୍ଟର ଭିଜିଟ୍ କଲୁ। ସେଠି ଜଣେ ଟିକେ ମେଣ୍ଟାଲି ରିଟାର୍ଡେଡ୍ ଜଣେ ପର୍ସନ୍ ଥିଲେ। ତାଙ୍କ ସହିତ ଆମେ କମ୍ୟୁନିକେଟ୍ କଲୁ। ସିଏ ଅବଶ୍ୟ କମ୍ୟୁନିକେଟ୍ କରିବା ପାଇଁ ଚାହିଁଲେନି, କାହିଁକିନା ଆମେ କମ୍ପ୍ଲିଟଲି ନ୍ୟୁ ଫେସ୍। ଗଲୁ ଆମେ ପର୍ସନାଲି ଭିଜିଟ୍ କରିକି ରେଜିଷ୍ଟର୍ସ, କ'ଣ କ'ଣ କେସେସ୍ ଆସୁଛି। ଆଉ ଏବେ ଗୋଟେ କେସ୍ ପ୍ରମିନେଣ୍ଟ ହେଇଯାଇଛି, ଯେତେବେଳେ 18 ଇୟର୍ସ ତଳେ ପୁଅ ଝିଅ ମାନେ ଲାଇକ୍ କରିକି ହଉ, ଏଫେକ୍ସନ୍ ହଉ, ସେମାନେ ପଳାଉଛନ୍ତି ଘର ଛାଡ଼ିକି, ଯୋଉଟାକି ବହୁତ ବଡ଼ ପ୍ରୋବ୍ଲେମ୍ ଏବେ ଟିକେ ହେଇଯାଇଛି।
ହୁଁ ହୁଁ ହୁଁ
ତାର କେସେସ୍ ବି ଆମେ ଦେଖିଲୁ ନିଜେ। ଆଉ ମୋତେ ଦେଖିକି ବହୁତ ଭଲ ଲାଗିଲା, କାହିଁକିନା ଆମର କମ୍ପ୍ଲିଟଲି ଏସବୁ କିଛି ନଲେଜ ନଥିଲା।
ନଥିଲା, ହଁ।
ତେଣୁ ଫଙ୍କସନିଂ ତ ସ୍ମୁଥ୍ ହେଉଛି। ଆଉ ଆମେ ରିକ୍ୱେଷ୍ଟ ବି କଲୁ କି ତାକୁ ଆଉ ଟିକେ ବ୍ରଡ୍ ୱେରେ କରିବା ପାଇଁ, କାହିଁକିନା ଡିଷ୍ଟ୍ରିକ୍ଟରେ ଗୋଟେ ହିଁ ୱାନ୍ ଷ୍ଟପ୍ ସେଣ୍ଟର। ତ ଆମେ ଆଉ କେତେଟା ଲୋକଙ୍କୁ ଯେମିତି ଏକୋମୋଡେଟ୍ କରାଯାଇପାରିବ, ଏମିତି ବି ପ୍ରୋବ୍ଲେମ୍ସ ଆସେ।
ସେଟାରେ କେତେ କାପାସିଟି ଅଛି ଏବେ?
ଏବେ ତ ମାନେ ସେଇଟାରେ ୱାନ୍ ଷ୍ଟପ୍ ସେଣ୍ଟରର ମୁଖ୍ୟ ଜିନିଷ ହେଉଛି କି 5 ଡେଜ୍ ତାଙ୍କୁ ରଖିବେ। 5 ଡେଜ୍ ଭିତରେ ତାଙ୍କୁ କାଉନସିଲିଂ କରିକି ସପୋଜ
ସେଇଠି ଇନଚାର୍ଜ କିଏ ରହୁଛନ୍ତି ତାଙ୍କ ମାନେ?
ଅଫିସିଆଲ୍ସ ଅଛନ୍ତି କିଛି ଇନଚାର୍ଜ। ମାନେ ତାଙ୍କର ଆକ୍ଚୁଆଲ ର୍ୟାଙ୍କ ତ ମୋତେ ଜଣା ନୁହେଁ, ବଟ୍ ଅଫିସିଆଲ୍ସ ଅଛନ୍ତି ତାଙ୍କର କେୟାର କରିବା ପାଇଁ, ତାଙ୍କୁ ଖୁଆଇବା ପାଇଁ, ତାଙ୍କୁ ଗାଧେଇବା ପାଇଁ, ସଫା ସବୁ ଜିନିଷ। ସେଠି 5 ଡେଜ୍ ରଖିକି ତାଙ୍କୁ କନଭିନ୍ସ କରିବେ କି ତମେ ତମର ଇନଫର୍ମେସନ୍ ଆମ ସହିତ ସେୟାର କର। ତାଙ୍କୁ ମୋଟିଭେଟ୍ କରିବେ। ଆଉ ଜୁଭେନାଇଲ୍ ହେଲେ ତାଙ୍କୁ ଅଲଗା ଜାଗାକୁ ପଠେଇବେ, ମ୍ୟାରେଡ୍ ହେଲେ ତାଙ୍କୁ ଅଲଗା ଜାଗାକୁ ପଠେଇବେ। ଏକର୍ଡିଙ୍ଗଲି ତାଙ୍କର ଗ୍ରୁମିଂ ସେଠି ହେବ। ସେଇ ସବୁ ଜିନିଷ ଆମେ ଦେଖିକି ଆସିଲୁ। ଆମକୁ ବହୁତ ବେଟର ଫିଲ୍ ହେଲା କି ଏଇ ସବୁ ଜିନିଷ ବି ଅଛି, ଆମେ ଜାଣିନୁ ଏଇସବୁ ଜିନିଷ। ବଟ୍ ମୋତେ ଲାଗେ କି ପ୍ରିପାରେସନ୍ ଟାଇମ୍ରେ ଯଦି ଏଇସବୁ ଜିନିଷ ଜଣାଥାନ୍ତା, ତାହେଲେ ମେ ବି ଆମେ ଆଉ ଟିକେ ବେଶୀ ଇନକ୍ଲୁସିଭ ଗ୍ରୋଥ୍ ହେଇପାରିଥାନ୍ତା।
ହୁଁ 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 ହୁଁ
କି ସପୋଜ ଆମେ ଏଇ ଜିନିଷ କରିବା ପାଇଁ ଯାଉଛେ ଆଗକୁ, କିଛି ଜଣା ନଥିଲା।
ହୁଁ ହୁଁ
ମୋତେ ଲାଗୁଛି ସେଇ ଜିନିଷଟା କୋଉଠି ନା କୋଉଠି ଟିକେ କମ୍ ରହୁଛି।
ଏବେ ଯୋଉ କହିଲେ ଇଣ୍ଟରଭ୍ୟୁ ଷ୍ଟେଜଟା ବହୁତ ଇମ୍ପୋର୍ଟାଣ୍ଟ, ତ କ'ଣଟା ଏକ୍ଜାକ୍ଟଲି ଇମ୍ପୋର୍ଟାଣ୍ଟ?
ଇଣ୍ଟରଭ୍ୟୁ ଷ୍ଟେଜ୍ର ମୁଖ୍ୟ ଜିନିଷ ହେଉଛି, ମୋତେ ଯାହା ଫିଲ୍ ହେଲା କି ସେମାନେ ଆମର କମ୍ୟୁନିକେସନ୍ ସ୍କିଲ୍ସ କିମ୍ବା କେତେ ଫ୍ଲୁଏଣ୍ଟଲି ଆମେ ଇଂଲିଶ କହୁଛେ, ତାକୁ ବେଶୀ ସେ ଜଜ୍ କରିପାରୁନାହାନ୍ତି ବା କରିବା ପାଇଁ ଚାହୁଁନାହାନ୍ତି। ସିଏ ବାସ୍ ଏଇ ଜିନିଷଟା ଦେଖୁଛନ୍ତି କି ସିଚୁଏସନ୍ ଗୋଟିଏ କେମିତି ହ୍ୟାଣ୍ଡେଲ୍ କରିବ। ସପୋଜ କିଛି ପ୍ରୋବ୍ଲେମ୍ସ ହେଲା, ସେଇ ପର୍ଟିକୁଲାର ସିଚୁଏସନରେ ସିଏ ତାଙ୍କର ସିନିୟର୍ସକୁ ଇନଫର୍ମ କରିବା ପାଇଁ ଚାହୁଁଛି କିମ୍ବା ଜୁନିୟର୍ସ ମାନଙ୍କର ହେଲ୍ପ ନେବା ପାଇଁ ଚାହୁଁଛି କିମ୍ବା ସିଏ ନିଜେ ଫେସ୍ ହେଇକି ସଲ୍ଭ କରିବା ପାଇଁ ଚାହୁଁଛି। ତ ଏଇସବୁ ଜିନିଷ through communication they try to judge.
ହୁଁ ହୁଁ ହୁଁ
ଆମକୁ ସେଇ ମାଇଣ୍ଡସେଟ୍ ରଖିବା ଦରକାର, ସେଇ clear mindset, this is what I want to do, irrespective of anything. ମୋର ସୁପିରିୟର ପ୍ରେସର ଆସୁ, କିଛି ବି ଜିନିଷ ଆସୁ, ଏଇଟା ହେଉଛି process and I will follow that. ମୋତେ ଲାଗେ ଇଣ୍ଟରଭ୍ୟୁରେ ସେତିକି କନଫିଡେନ୍ସ ଆଉ କ୍ଲାରିଟି ରହିବା ଦରକାର।
ହୁଁ ହୁଁ ତମକୁ ଏଇ ଟାଇପର କ୍ୱେଶ୍ଚନ୍ କ'ଣ ପଚାରିଥିଲେ?
ହଁ, ମୋତେ ପଚାରିଥିଲେ, ସପୋଜ ତମେ ଗୋଟେ ଜାଗାରେ ବିଡ଼ିଓ ଅଛ ଆଉ ଡିଜାଷ୍ଟର ହେଇଛି, କିଛି ଜଣଙ୍କୁ ରିଲିଫ ଦେବା ପାଇଁ ଆସିଛି ତମ ପାଖକୁ ଲିଷ୍ଟ। ସେଇ ଲିଷ୍ଟରେ ସେଇ ପର୍ଟିକୁଲାର ଏରିଆର ପଲିଟିସିଆନ୍ସ କହୁଛନ୍ତି କି ଆମେ 10-15 ଜଣଙ୍କୁ ଆଡ଼୍ କରିବାନି, କାହିଁକିନା ସେମାନେ ଆମକୁ ଭୋଟ ଦେଇନଥିଲେ, ବଟ୍ ସେମାନେ ଏଲିଜିବୁଲ୍, ତାଙ୍କୁ ବି ରିଲିଫ ମିଳିବ। ସେଇ ଜାଗାରେ ତୁମେ କ'ଣ କରିବ, କ'ଣ ଆକ୍ସନ୍ ନେବ? ତ ମୋର କ୍ଲିୟର ଆନ୍ସର ଥିଲା କି ନାଇଁ ସାର୍, ମୁଁ ଟ୍ରାଏ କରିବି ପଲିଟିସିଆନ୍ ଯିଏ ଅଛନ୍ତି ତାଙ୍କୁ ବି ମୋଟିଭେଟ୍ କରିବା ପାଇଁ କି ଦେଖନ୍ତୁ, ରିଲିଫର ହକଦାର ସେମାନେ ବି, ତାଙ୍କର ପର୍ସନାଲ ଚଏସ୍ ଭୋଟ, ତେଣୁ ମୁଁ ମୋ ହାତରେ କିଛି ନାହିଁ। ଯେଉଁମାନେ ଲିଷ୍ଟରେ ଅଛନ୍ତି, I will give them that relief. ତ they try to influence me କି ନାଇଁ, ବହୁତ ପ୍ରେସର ପଡ଼ିଲା, ପ୍ରମୋସନ୍ ହେବନି, ଇଏ। Then also I completely stick to my philosophy କି ନାଇଁ, I have to help them. ତ I thought they are happy with my answer.
ଆଚ୍ଛା, ଇଣ୍ଟରଭ୍ୟୁ ଯେଉଁ ପ୍ରୋସେସଟା ହୁଏ, OPSC conduct କରାଏ, ସେଇଟା କ'ଣ ମାନେ ଗୋଟେ ଷ୍ଟାଣ୍ଡାର୍ଡାଇଜ ଫର୍ମରେ ଥାଏ କି? କାହିଁକିନା ଆମେ ଦେଖୁଛୁ ଅନ୍ୟ ଅନ୍ୟ ବୋର୍ଡ଼ରେ ଅନ୍ୟ ଅନ୍ୟ ମାର୍କିଂ ସେକା ଆସୁଛି, ତାପରେ ଲଞ୍ଚ ପୂର୍ବରୁ ଗୋଟେ ଟାଇପ୍ର ହେଉଛି, ଲଞ୍ଚ ପରେ ଗୋଟେ। ହ୍ୟୁମାନ୍ ମାନେ ଏଇଟା, it is not the point of criticism, but human ଲେଭେଲରେ ଗୋଟେ ବ୍ରେନ୍ ବି କାମ କରେନି। ତ ସେଇ ପଏଣ୍ଟରେ ଗୋଟେ ଏଣ୍ଟାୟାର ଆମର ବ୍ୟୁରୋକ୍ରାସିକୁ ଷ୍ଟିଲ୍ ଫ୍ରେମ୍ କହୁ, ଏତେ ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନର ଏମିତି ଆନୋମାଲିଟିସଟା ଆସିବା କ'ଣ ଠିକ୍ କି?
ଦେଖନ୍ତୁ, ବହୁତ ସମୟରେ ସେମିତି ସିଚୁଏସନ୍ ଆସେ। ଇଭେନ୍ ଆମର ମାନେ ବୋର୍ଡ଼ରେ ବି ମୋର ଇଣ୍ଟରଭ୍ୟୁ ଥିଲା ନମ୍ବର 7ରେ ଆଉ ମୋର ଇଣ୍ଟରଭ୍ୟୁ ପଡ଼ିଲା ଗୋଟେ ବେଳକୁ, ଲଞ୍ଚ ଆୱାରରେ। ତ ଅବଭିୟସଲି ସମସ୍ତଙ୍କୁ ଭୋକ ଲାଗୁଥିବ, ଏଜ୍ ମାନେ after all we are humans.
ହୁଁ ହୁଁ ହୁଁ
ତେଣୁ ସେଇଟା କେତେବେଳେ ନା କେତେବେଳେ ଜଣଙ୍କ ମାନେ ଫେସ୍ରେ ଆସିଯାଏ କି ହଁ, I am feeling hungry. But ମୁଖ୍ୟ ଜିନିଷ ହେଉଛି ସେଇ ସମୟରେ ଲେଟ୍ସ ସେ ମୋର ଇଣ୍ଟରଭ୍ୟୁ ଥିଲା 15 ମିନିଟ୍ସର, ବହୁତ ଜଣଙ୍କର ଇଣ୍ଟରଭ୍ୟୁ 45 ମିନିଟ୍ସ ବି ହେଇଛି, 30 ମିନିଟ୍ସ ବି ହେଇଛି।
But in that particular 15 minutes ମୁଁ ପର୍ସନାଲି କମ୍ପୋଜ ଥିଲି ଆଉ ମୋତେ ଲାଗୁଥିଲା କି ମୁଁ ଫେସ୍ରେ ଶୋ ନ କରିକି ମୋତେ ଭୋକ ଲାଗୁଛି, ସୋ that ମୋର ଇଣ୍ଟରଭ୍ୟୁ 15 ମିନିଟ୍ସ ହେଲା ଆଣ୍ଡ ମୋତେ ସେ ବୋର୍ଡ଼ରେ ଭଲ ମାର୍କସ୍ ବି ମିଳିଥିଲା। ଆଉ ସାର୍ ମାନେ ବି ସେଇଟା ଦେଖିବା ପାଇଁ ଚାହିଁଲେନି କି ଆମକୁ ଭୋକ ଲାଗୁଛି, ସୋ that ଆମେ ଜଲ୍ଦି ଜଲ୍ଦି କରୁଛୁ। ପୁରା କମ୍ଫର୍ଟେବଲି ସେମାନେ ପଚାରିଲେ। ତ ମୋତେ ଲାଗେ କି it is not about time କି 15 ମିନିଟ୍ସ ହେଉଛି କି 10 ମିନିଟ୍ସ ହେଉଛି, it's about your personality କି ତୁମେ କେତେ ଜଲ୍ଦି କନଭିନ୍ସ କରିପାରୁଛ କି ଏଇଟା ମୋର ମାଇଣ୍ଡ ସେଟ୍।
ହୁଁ ହୁଁ ହୁଁ
ସପୋଜ ମୋତେ କିଛି କିଛି ଜିନିଷ ଜଣା ଅଛି ଯୋଉଟା ଆମେ ପଢ଼ିଛେ ଆଉ ପ୍ରେଜେଣ୍ଟରେ ଏଇଟା ମୋର ମାଇଣ୍ଡ ସେଟ୍, ବାସ୍ ସେତିକି ଆମକୁ କନଭିନ୍ସ କରିବାର ଅଛି ତାଙ୍କୁ, ବାସ୍।
ହୁଁ ହୁଁ
ତେଣୁ 15 ମିନିଟ୍ସ ଇଣ୍ଟରଭ୍ୟୁ ହଉ, 30 ମିନିଟ୍ସ ହଉ, ଆମେ ଯଦି ପ୍ରେଜେଣ୍ଟେବଲ୍ ହେଲେ ମୋତେ ଲାଗେନି ସେଇଟା ବେଶୀ ଡିଫର କରିବ।
ଗୋଟେ ଥାଏ ଇଣ୍ଟରଭ୍ୟୁରେ, they don't go for the facts କି ନଲେଜ, ତ ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍ସ ଯୋଉ ପଚାରନ୍ତି, ତ ସେଇଟା କ'ଣ ସେଇ ମାଇଣ୍ଡ ସେଟ୍କୁ ଜଜ୍ କରିବା ପାଇଁ?
ଆକ୍ଚୁଆଲି ତ ମୋତେ ଜଣା ନାହିଁ, କାହିଁକିନା ମୋତେ ବେଶୀ ଫ୍ୟାକ୍ଟସ୍ ପଚାରି ନଥିଲେ। କିନ୍ତୁ ମୁଁ ଯେତିକି ଶୁଣିଛି କି ଫ୍ୟାକ୍ଚୁଆଲରୁ ବି ଜଜ୍ କରନ୍ତି। ଆଉ ଗୋଟେ ନର୍ମାଲ ପଏଣ୍ଟ ଅଫ୍ ଭ୍ୟୁ ମୁଁ କହୁଛି।
ଜଜ୍ ଇନ୍ the sense ମାନେ the ability to handle the stress କି ନଲେଜ କି କେତେ ମନେ ରଖିଛୁ?
ନାଇଁ, ସପୋଜ ଏବେ କିଏ ପଚାରିବ ପ୍ରାଇମ୍ ମିନିଷ୍ଟର କିଏ, ସପୋଜ ମୁଁ ସେଇଟା ବି କହିପାରିବିନି, ତ obviously they will judge you for your knowledge. କି ସପୋଜ ଜୋଗ୍ରାଫିକାଲ ଡିଭିଜନ ପଚାରିଲେ, ମୋର ଜୋଗ୍ରାଫି ଅପସନାଲ ଥିଲା, ଜୋଗ୍ରାଫିକାଲ ଡିଭିଜନ୍ସ ପଚାରିଲେ ଓଡ଼ିଶାର, ସପୋଜ ସେଇଟା ବି କହିପାରିବିନି। ସପୋଜ ମୁଁ ଲେଖିଛି ଟ୍ରାଭେଲିଂ ମୋର ହବି, ମୁଁ ଟ୍ରାଭେଲିଂ ବିଷୟରେ କିଛି ଜାଣିନି, ତ ସେଇ ପର୍ଟିକୁଲାର ଟାଇମରେ ମୋତେ ତ ନଲେଜ ଉପରେ ଜଜ୍ କରିବେ ହିଁ କରିବେ। ସେଇଭଳିଆ କଣ୍ଡିସନ୍ସ। ସେକେଣ୍ଡ ଜିନିଷ ହେଉଛି, ମୋତେ ତ ବେଶୀ ଫ୍ୟାକ୍ଟସ୍ ପଚାରି ନଥିଲେ। ଆଉ କ'ଣ ହୁଏ ମାଇଣ୍ଡସେଟ୍ ମୁଁ କହୁଛି, ତେଣୁ ଫର୍ଷ୍ଟ କ୍ୱେଶ୍ଚନ୍ ଏଇଟା ନର୍ମାଲି ଆମେ କ'ଣ ଭାବୁ କି ଫ୍ୟାକ୍ଟସ୍ କେହି ଜଜ୍ କରନ୍ତିନି, ବଟ୍ ନର୍ମାଲି କ'ଣ ହୁଏ, ଯେତେବେଳେ ଫର୍ଷ୍ଟ କ୍ୱେଶ୍ଚନ୍ ତୁମକୁ ପଚାରିଲେ ଫ୍ୟାକ୍ଟ ତୁମକୁ ଆସିଲାନି, ସେକେଣ୍ଡ କ୍ୱେଶ୍ଚନ୍ ପଚାରିଲେ ଫ୍ୟାକ୍ଟ ଆସିଲାନି, ଅଲ୍ଟିମେଟଲି ଗୋଟେ ଇଣ୍ଟରଭ୍ୟୁ ମନରେ ଆସିଯାଏ କି ଫର୍ଷ୍ଟରୁ ତ କହିପାରୁନି।
କହିପାରୁନି।
ଆଉ ନିଜେ ବି ଗୋଟେ ନର୍ଭସନେସ୍ ଆସିଯାଏ କି ମୁଁ ଫର୍ଷ୍ଟ ଦୁଇଟା ଆନ୍ସର ଅଲରେଡି ଜିରୋ ତେଣୁ କହିବା ପାଇଁ ସବୁ ଜିନିଷ ଇଜି, ବଟ୍ ଇଣ୍ଟରଭ୍ୟୁରେ ମୋତେ ଲାଗେ କି ଆଟଲିଷ୍ଟ ଆମେ କିଛି ଫ୍ୟାକ୍ଟସ୍ ତ ଜାଣିଥିବା।
ଗଲା।
ସପୋଜ ଲିଟରେସି ରେଟ୍ ପଚାରୁଛନ୍ତି ଓଡ଼ିଶାର, ଇଣ୍ଡିଆର, ସେଗୁଡ଼ା ତ ଆମେ ଜାଣିଥିବା ଉଚିତ।
ହୁଁ ହୁଁ ହୁଁ
କିମ୍ବା ଯେଉଁ ଆମର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଡାଟା, ମୋର୍ଟାଲିଟି କ'ଣ ଅଛି, ନାଟାଲିଟି କ'ଣ ଅଛି, ସେଇ ସବୁ ଜିନିଷ ତ ଆଟଲିଷ୍ଟ ଆମକୁ ଜାଣିଥିବା ଉଚିତ।
ହୁଁ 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 ହୁଁ
ଆଉ ସେଗୁଡ଼ା ନ କହିପାରିଲେ ମୋତେ ଲାଗେ କି ଜଜ୍ କରନ୍ତି।
ହୁଁ ହୁଁ
ଯଦି ଆମେ ସପୋଜ ଏବେ ୟୁଏସ୍ ଇଲେକ୍ସନରେ କିଏ ହାରିଲା, କିଏ ଜିତିଲା, ସେଇଟା ଇମ୍ପୋର୍ଟାଣ୍ଟ ହେଇନପାରେ, ଆଟଲିଷ୍ଟ ଆମ ଷ୍ଟେଟ୍, ହଁ, ନେଟିଭ ପ୍ଲେସ୍ ଉପରେ ଆଇଡ଼ିଆ, ହବି ଉପରେ ଆଇଡ଼ିଆ, ସେସବୁ ରହିବା ଦରକାର।
ନେଟିଭ ପ୍ଲେସ୍। ଆଚ୍ଛା, ଇଣ୍ଟରଭ୍ୟୁରେ ଯୋଉ ଗୋଟେ ବୋର୍ଡ ଏତେ ହାଇ ମାର୍କ ଦଉଛନ୍ତି ଆଉ ଗୋଟେ ବୋର୍ଡ ଏତେ, ସେଥିରେ ତ ଲକ୍ ଫ୍ୟାକ୍ଟର ଆସିଯାଉଛି ନା, ତମେ ଯୋଉ ହିସାବରେ ବଛା ହେଇଛ, ତ ତା ଉପରେ କ'ଣ ଲାଗୁଛି ତମକୁ?
ମୋତେ ଲାଗେ କି ଲକ୍ ତ ମାନେ ଆମେ କୌଣସି ବି ୱେରେ ଆମ ଫେଭରରେ କି ଏଗେନଷ୍ଟ ଆମେ କରିପାରିବାନି। ଫେଭରରେ ଅଛି ତ ଫେଭରରେ, ଏଗେନଷ୍ଟ ଅଛି ତ ଏଗେନଷ୍ଟ। ବଟ୍ ଯୋଉଟା ଆମ ହାତରେ ଅଛି, ସପୋଜ ମୋତେ ପ୍ରେଜେଣ୍ଟେବଲ୍ ହେବାର ଅଛି, ସପୋଜ ମୋତେ ପୋଲାଇଟଲି ଆନ୍ସର ଶୋ କରିବାର ଅଛି, ସେଇ ସବୁ ଜିନିଷ ଆମେ କରିପାରିବା। ଏବେ କାହାକୁ ସେମ୍ ଆନ୍ସର ପାଇଁ 170 ମିଳିଛି, କାହାକୁ 120 ମିଳିଛି, ତ I think luck is a factor, but ଆମେ ଆମର 100% ଦେବା।
ହୁଁ ହୁଁ
ଆଉ ମୋତେ ସବୁବେଳେ ଲାଗେ କି ଯୋଉଟା ଆମ କଣ୍ଟ୍ରୋଲରେ ନାହିଁ, only we can control the controllables.
ହୁଁ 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 ଆଚ୍ଛା, ୟା ପୂର୍ବରୁ ବି ଆଟେମ୍ପ୍ଟ ଦେଇଥିଲେ, ତ ସେଇ ଆଟେମ୍ପ୍ଟ ଆଉ ଯୋଉଥରେ ସିଲେକ୍ସନ ହେଲା, ତ what analysis can you do?
We don't. ମୋର ତ ଏଇଟା ଫର୍ଷ୍ଟ ପ୍ରିଲିମ୍ସ କ୍ୱାଲିଫାଇ ଥିଲା, ଫର୍ଷ୍ଟ ମେନ୍ସ, ଫର୍ଷ୍ଟ ଇଣ୍ଟରଭ୍ୟୁ ଆଉ ଫର୍ଷ୍ଟ ସିଲେକ୍ସନ। ମୁଁ ୟା ପୂର୍ବରୁ ପ୍ରିଲିମ୍ସ ବି କ୍ୱାଲିଫାଇ କରିନଥିଲି। ଆକ୍ଚୁଆଲି ବିଟେକ୍ ବେଳେ ଗୋଟେ ଆମର ମାଇଣ୍ଡ ସେଟ୍ ଥାଏ। ମୋର ବିଟେକ୍ ଯେହେତୁ ମେକାନିକାଲ ଇଞ୍ଜିନିୟରିଂ, ତ ମୋର ମାଇଣ୍ଡ ସେଟ୍ ଏଇଆ ଥିଲା କି BTech students can do everything. ତ ମୋର ସେଇ ମାଇଣ୍ଡ ସେଟ୍ ଥିଲା। ମୁଁ ଓପିଏସସି ଏପିଆର କରିଦେଲି, ମୋର ପ୍ରିଲିମ୍ସ ବି ହେଲାନି। ତ ଗୋଟେ ବହୁତ ମାନେ reality check ମିଳିଗଲା, ଶକ୍ତ ଧକ୍କା ଲାଗିଲା କି ନା ନା, ଏଇଟା ଏତେ ଇଜି ବି ନୁହଁ।
Reality
ତ ତାପରେ ଧୀରେ ଧୀରେ ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ ତାପରେ
ନାଇଁ, ଏତେ ଇଜି ନୁହେଁ ଏବେ କଲା ପରେ ସେଇଟା ବି ଜାଣିଥିବେ, ଏତେ ଡିଫିକଲ୍ଟ ବି ନୁହେଁ।
ହଁ, କରେକ୍ଟ, ଡିଫିକଲ୍ଟ।
ତ ସେଇ ଇଏଟା କ'ଣଟା, ସେଇ ଯୋଉ ବାଲାନ୍ସ ପଏଣ୍ଟଟା, ସେଇଟା ଯୋଉ ଶିଖିଲେ କି ଏଇଟା ତ ସମସ୍ତେ ଜାଣିଛୁ ସବୁ ଜିନିଷ ପଢ଼ିବାର ନାହିଁ, ବଟ୍ now you know କ'ଣଟା ପଢ଼ିବାର ଅଛି। ଆଉ ସେଇଟା ବି କହନ୍ତି, ଯିଏ ଥରେ କ୍ରାକ୍ କରିଛି ଗୋଟେ ଏକ୍ଜାମ, ସେ ଏମିତି series by series exam crack କରି ଚାଲେ। ତ ସେଇ ବାଲାନ୍ସ ପଏଣ୍ଟଟା କ'ଣ?
ଫର୍ଷ୍ଟ କଥା ତ ହେଉଛି ରିସୋର୍ସେସ୍ ଯାହା ବି ଆମର ଅଛି, ମାନେ ସବୁଠୁ କମ୍ ଫଲୋ। ସପୋଜ କିଏ କହୁଛି ମୁଁ ଲକ୍ଷ୍ମୀକାନ୍ତ ଫଲୋ କରୁଛି, ଗୋଟେ ଏକ୍ଜାମ୍ପଲ ପଲିଟିର, ଠିକ୍ ଅଛି, ଲକ୍ଷ୍ମୀକାନ୍ତ ଏନଫ୍। ଆଉ ଅଦର କିଛି ଡାଟା ମିଳୁଛି, ଇନକ୍ଲୁଡ।
ବଟ୍ ମୁଁ ଲକ୍ଷ୍ମୀକାନ୍ତ ବି ଫଲୋ କରୁଛି, ଡିଡି ବସୁ ବି ଫଲୋ କରୁଛି, ମୁଁ ଓଡ଼ିଶା ପ୍ରେପ ନୋଟ୍ ବି ଫଲୋ କରିଦେଉଛି। ତ ଏଇସବୁ ଜିନିଷ ଆମେ ଭୁଲ କରୁ ଫାର୍ଷ୍ଟ ଫାର୍ଷ୍ଟ। ତେଣୁ ରିସୋର୍ସ is important. ଗୋଟେ ହିଁ ରେଫରେନ୍ସ ବୁକ୍ କିମ୍ବା ରେଫରେନ୍ସ ମେଟେରିଆଲ, ତା ଉପରେ ତୁମେ ଯାହା ବି ଭ୍ୟାଲ୍ୟୁ ଆଡିସନ, ସେଇଟା ଡିଫରେନ୍ସ କ୍ରିଏଟ୍ କରିବ।
ଭ୍ୟାଲ୍ୟୁ ଆଡିସନ
ସେକେଣ୍ଡ ଜିନିଷ ହେଉଛି କ୍ୱେଶ୍ଚନ୍ ଆନାଲିସିସ୍, ପ୍ରିଲିମ୍ସର ହଉ, ମେନ୍ସର ହଉ, ଯେ କୋଉ ପ୍ରକାର କ୍ୱେଶ୍ଚନ୍ ସେ କାହିଁକି ପଚାରୁଛି। ସପୋଜ ସିଏ G20 ଉପରେ ପଚାରିଲା, କାହିଁକି ନା G20 ସେତେବେଳେ ହେଇଥିଲା।
ହେଇଥିଲା, ହଁ ହଁ
ସେଇଟା ଆମକୁ ମାଇଣ୍ଡସେଟ୍ ରଖିବାର ଅଛି ଯେ ମୁଁ ଏବେ ସପୋଜ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବି, ମୋତେ G20 ଆସିବନି, କାହିଁକିନା G20 ସେତେବେଳେ ହେଇଥିଲା।
ହୁଁ ହୁଁ ହୁଁ
ତ ଆମେ ତାକୁ ଫୋକସ୍ କରିବାନି। ଆମେ ଦେଖିବା, ସପୋଜ ପ୍ରିଲିମ୍ସରେ ଫଣ୍ଡାମେଣ୍ଟାଲ ରାଇଟ୍ରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ଡିପିଏସ୍ପିରୁ ଆସିବ ହିଁ ଆସିବ। ସେଇ ଯୋଉ ଏରିଆ ଗୁଡ଼ା, ସେଇଗୁଡ଼ା ଆମର ଭୁଲ ନ ହଉ। ଆଉ ମୁଁ ଏତିକି ଭାବେ ଯେ ଠିକ୍ ଅଛି, କରେଣ୍ଟ ଆଫେୟାର୍ସ ମାନେ ଗୋଟେ ବୁମ୍ ହେଇଯାଇଛି କି କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର, but ଜଣେ ଯଦି ଷ୍ଟାଟିକରେ ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ he or she can easily clear.
ହୁଁ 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 ଏଇଠି ମୁଁ ଗୋଟେ ଜିନିଷ ଆଡ୍ କରିବାକୁ ଚାହେଁ। Current affairs, as per I understand, current affairs ଆମକୁ ଫ୍ୟାକ୍ଟ ସେକା ପାଇଁ ଜାଣିବା କଥା ନୁହେଁ, ବଟ୍ କରେଣ୍ଟ ଆଫେୟାର୍ସ ଆମେ କ୍ୱେଶ୍ଚିନ୍ ପ୍ରେଡିକ୍ଟ କରିପାରିବା।
କରେକ୍ଟ।
କାହିଁକିନା ଯୋଉଟା ଏଥର ବି ହେଇଛି ଆଉ ଯୋଉଟା ଲାଷ୍ଟ ଇୟର ବି ହେଉଛି, ଯୋଉଟା କହିଲେ ଲାଷ୍ଟ ୱାନ୍ ଇୟରର ଯାହା ଗୋଟେ କଲେକ୍ଟିଭ ସବକନସିୟସରେ ଥିବ, କ୍ୱେଶ୍ଚିନ୍ ମେକର୍ସ ବି ତ ହ୍ୟୁମାନ୍ ନା, ସେମାନେ ବି ତ ପେପର ସେକା ପଢ଼ୁଥିବେ, ତ ତାଙ୍କୁ ଗୋଟେ ଆଇଡ଼ିଆ ଗୋଟେ ଆସିଗଲା ଯେ ଏଇ ପେରିଫେରି ଭିତରୁ। ତାପରେ ଏଇଟା ମୁଁ ଫିଲ୍ କରୁଛି ଯେ ମଣିଷର ଡିସିସନ୍ ମେକିଂ ବହୁତ ଲିମିଟେଡ୍ ଥାଏ, ଯୋଉ ଏକ୍ସପୋଜର ସେ ପାଇଥାଏ ସେଇଥିରେ। ତ ଯେମିତି ହେଲେ ବି ଏଇ ଏରିଆରୁ ନ ହଉ ଏକ୍ଜାକ୍ଟଲି ସେଇଥିରୁ, ବଟ୍ ସେଇ ଟାଇପ୍ର ଷ୍ଟାଟିକ୍। ତ ୱାନ୍ ହ୍ୟାଣ୍ଡରେ ଆମର ଯଦି ଷ୍ଟାଟିକ୍ ଠିକ୍ ଅଛି, ତା ସହିତ କରେଣ୍ଟ ଆଫେୟାର୍ସଟା ଆମେ ଯଦି କେବଳ ୱିଜଡମ୍ ପାଇଁ ୟୁଜ୍ କରୁଛୁ, ତାହେଲେ that is a deadly combination.
Correct.
କାହିଁକିନା କରେଣ୍ଟ ଆଫେୟାର ହିଁ ଦେଖେଇ ପାରିବ ମାର୍ଗ ଯେ ଏଇଟା ଇମ୍ପୋର୍ଟାଣ୍ଟ। ସେ ଯେଉଁ ଇମ୍ପୋର୍ଟାଣ୍ଟଟା ମାର୍କ କରିବା, ସେଟା ଥ୍ରୁ କରେଣ୍ଟ ଆଫେୟାର ଆମେ କରିପାରିବା।
ଡେଫିନେଟଲି। ଆଉ କରେଣ୍ଟ ଆଫେୟାର ବହୁତ ଜଣ ମାନେ ଘୋଷିବା ଷ୍ଟାର୍ଟ କରିଦିଅନ୍ତି, ବଟ୍ ମୋତେ ଲାଗେ କି ଯଦି ଷ୍ଟାଟିକ୍ ଆମର ଷ୍ଟ୍ରଙ୍ଗ ଅଛି, ଟିକେ ଆମେ ରିଲେଟ୍ କଲେ, ସପୋଜ କିଛି ଜଜମେଣ୍ଟ ଆସିଲା, ତ ଆମର ଷ୍ଟ୍ରଙ୍ଗ ଏଇଆ ଅଛି କି ବେସିକ୍ ଷ୍ଟ୍ରକ୍ଚର ଏଇଟା ଅଛି, ଏଇଟା ନାହିଁ।
ହୁଁ ହୁଁ ବାସ୍
ବାସ୍, ଆମେ ତାକୁ ରିଲେଟ୍ କଲେ କରେଣ୍ଟ ସହିତ, that is enough.
Enough, ହଁ।
ସିଏ ଠିକ୍ ଅଛି, କ୍ୱେଶ୍ଚନ୍ସ ବହୁତ ସମୟରେ ଫ୍ୟାକ୍ଚୁଆଲ ପଚାରି ଦିଏ କି ଏଇ ପର୍ଟିକୁଲାର ଜଜ୍ର ବାପା କିଏ ଥିଲେ, ଏଇ ପର୍ଟିକୁଲାର ଜଜମେଣ୍ଟ କୋଉ ଡେଟ୍ରେ ଆସିଥିଲା, ସେଇଟା ଆମ କଣ୍ଟ୍ରୋଲରେ ନାହିଁ।
କଣ୍ଟ୍ରୋଲରେ ନାହିଁ।
ବଟ୍ କଣ୍ଟ୍ରୋଲ ଏବେ suppose right to privacy, previous year UPSC questions, ସେଇଟା ଆସିଲେ ଆମର ଭୁଲ ନ ହେବା ଦରକାର।
ହୁଁ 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 ଏଥର ପ୍ରିଲିମ୍ ସେକାର ବି ଯେମିତି ହେଇଥିଲା, ଦେଇଥିଲେ, ଆଟେମ୍ପ୍ଟ କରିଥିଲେ?
ବାସ୍। ହଁ, ଆଟେମ୍ପ୍ଟ ଦେଇଥିଲି ଏ ବର୍ଷ।
କ'ଣ ଲାଗିଥିଲା?
ମୋତେ ଲାଗିଲା କି ଓପିଏସ୍ସି ର ଟ୍ରେଣ୍ଡ ଟିକେ ଚେଞ୍ଜ ହେଉଛି। ଆଉ ସିଏ ବି ସେ ମେ ବି ନେକ୍ସଟ ଇୟର ସେ ୱାନ୍ ଓନ୍ଲି, ଟୁ ଓନ୍ଲି ସେ ଅପସନ୍ସ ବି ଆସିପାରେ। ଆଉ ମୋତେ ଲାଗିଲା ଟିକେ ଫ୍ୟାକ୍ଚୁଆଲ ଅଛି, ବଟ୍ କନସେପଚୁଆଲ ଉପରେ ସେ ଏବେ ଫୋକସ୍ କରିବା ପାଇଁ ବେଶୀ ଟ୍ରାଏ କରୁଛନ୍ତି।
ଟ୍ରାଏ କରୁଛି। ମୋତେ ଗୋଟେ କଥା ଅନେଷ୍ଟଲି କୁହନ୍ତୁ, କ'ଣ ଆମେ ଯେଉଁ ବେସିକ୍ ଜିନିଷ ପଢ଼ିଛୁ, ଲେଟ୍ ସପୋଜ ଆଡ଼ଭାନ୍ସ ବୁକ୍ ନ ହେଇକି ଏନସିଆରଟି ହଉ, ଏନସିଆରଟି ଥ୍ରୁରେ କ'ଣ ସଲଭେବଲ୍ ଥିଲା କି?
ନାଇଁ, ଦେଖନ୍ତୁ, ମୁଁ ଏଇଟା ଭାବେ ସବୁବେଳେ କି ଯଦି ମୋ ପାଖରେ 100 ନଲେଜ ଅଛି, ତାହେଲେ ମୁଁ 10 ଆମାଉଣ୍ଟର ନଲେଜ ପେପରରେ ପ୍ରେଜେଣ୍ଟ କରିପାରିବି। ତେଣୁ ମୋତେ ଟିକେ ବେଶୀ ପଢ଼ିବା ପାଇଁ ପଡ଼ିବ। ଖାଲି ଏନସିଆରଟି ମୁଁ ଯଦି ପଢ଼ିବି, ଠିକ୍ ଅଛି।
ଏନସିଆରଟି ନୁହେଁ, ବେସିକ୍ ବୁକ୍ସ ବି ଯୋଉ ଜିନିଷ।
ହଁ, ବେସିକ୍ ବୁକ୍ସରୁ କିଛି କ୍ୱେଶ୍ଚନ୍ ସଲ୍ଭ ହେଇପାରିବ, ବଟ୍ not all. ସେଇଥିପାଇଁ ଆମକୁ ଭ୍ୟାଲୁଏଡ୍ କରିବା ପାଇଁ ହିଁ ପଡ଼ିବ। ମୋତେ ଜଜ୍ର ଜଜମେଣ୍ଟ ଜାଣିବାର ଅଛି, କେସେସ୍, ସପୋଜ ପଲିଟି କେସେସ୍ ଜାଣିବାର ଅଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏବେ ପଲିଟିରେ ଆସୁଛି ତାର ଫିଲୋସଫି।
ଫିଲୋସଫି, ହଁ।
ଫେଡରାଲିଜିମ୍ କ'ଣ, ୟୁନିଟାରୀ ଷ୍ଟ୍ରକ୍ଚର କ'ଣ, ସେଇ ସବୁ ଜିନିଷ କ'ଣ ହୁଏ କି ନର୍ମାଲି ବୁକ୍ରୁ ହେଇପାରେ।
ହେଇପାରେନି।
ସେଇ ସବୁ ଯଦି ଭ୍ୟାଲ୍ୟୁ ଆଡେଡ୍ ହେଇପାରିଲା, ତାହେଲେ ଆଉ ଟିକେ ଇଜି ହେଇଯିବ ପ୍ରିପାରେସନ୍।
ହୁଁ ହୁଁ ତ ନେକ୍ସଟ ଇୟର ଯଦି ଆଟେମ୍ପ୍ଟ କରିବାକୁ ଯାଉଛୁ, ତ ଏବେ ତ ଟାଇମ୍ ନାହିଁ, ଲାଇକ୍ 2-3 ମନ୍ଥସରେ ଯଦି କରିବାକୁ ଚାହୁଁଛ, ତ what are the things you will focus?
First ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, ଯୋଉଟା ଦେଖିକି ହିଁ ଆମକୁ ରିଏଲାଇଜ୍ ହେବା ଦରକାର କି ଏଇ ଷ୍ଟେଜ୍ରେ କ୍ୱେଶ୍ଚନ୍ସ ପହଞ୍ଚିଲାଣି ଆଉ ମୁଁ ଲୋ ଲେଭେଲ୍ ପ୍ରିପାରେସନ୍ କରିପାରିବିନି। ସେକେଣ୍ଡ ହେଉଛି ଷ୍ଟାଟିକ୍। କରେଣ୍ଟ ଆଫେୟାର୍ସ ଠିକ୍ ଅଛି, ଆପଣ ଫୋକସ୍ କରନ୍ତୁ, ବଟ୍ ଏମିତି ନୁହଁ କି ମୁଁ ଡେଲି 3-4 ଘଣ୍ଟା ବସିକି କରେଣ୍ଟ ଆଫେୟାର୍ସ ହିଁ ପଢ଼ିବି। ଷ୍ଟାଟିକ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଦୁଇଟା, ଆଉ ଟିକେ ପେରିଫେରାଲ ନଲେଜ। ଯେମିତି ସପୋଜ ପଲିଟିର ଏକ୍ଜାମ୍ପଲ୍ ନେବା, କେବଳ ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ଏବେ 21 ଫଣ୍ଡାମେଣ୍ଟାଲ ରାଇଟ୍ କହିଲା ମାନେ କ'ଣ କ'ଣ କେସେସ୍ ତା ସହିତ ଆଟାଚ୍ ଅଛି, ସେଇଟା ମୋତେ ଜାଣିବାର ଅଛି କି LIC of India union case କି ବେରୁବାରି ୟୁନିୟନ କେସ୍, କିଛି ବି ସେଇ ସବୁ ଆମକୁ ଜାଣିବାର ଅଛି। କାହିଁକିନା ଓପିଏସସି ଟୁୱାର୍ଡସ୍ that move କରୁଛି, ସେ ପଚାରିବ ଯେ ମିନର୍ଭା ମିଲ୍ସ କେସ୍ର କ'ଣ ଜଜମେଣ୍ଟ ଥିଲା, ତେଣୁ ପେରିଫେରାଲ ନଲେଜ ଆମକୁ ଟିକେ ଦରକାର ଡେଫିନେଟଲି।
କୋଚିଂ ଇନଷ୍ଟିଟ୍ୟୁଟ୍ର ଏହମିୟତ କ'ଣ ଏବେ?
ମୋତେ ଲାଗେନି କି ଲ୍ୟାକ୍ସ ସ୍ପେଣ୍ଡ କରିବା ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ୍ ଉପରେ ବିଲକୁଲ ବି ଜରୁରୀ ଅଛି। କାହାକୁ ଲାଗିପାରେ, ଠିକ୍ ଅଛି, ବଟ୍ ଏଇଟା ମୋର ପର୍ସନାଲ ଭ୍ୟୁ। ଆଉ ଠିକ୍ ଅଛି, କାହାକୁ ଲାଗୁଛି, ମୋତେ ଲାଗୁଛି
ଏଇ ଯୋଉ ଲ୍ୟାକ୍ସ ଏକା ସମସ୍ତେ ଆମେ ଜାଣିଛୁ କେତେ କ'ଣ ଇଏ ଆସେ, କ୍ୟାଲକୁଲେସନ୍ସ ବି ଇଏ କରୁଛୁ, ବଟ୍ ଏଇ ପରସେପସନ୍ କାହିଁ ଅଛି ଯେ OPSC କି UPSC ପାଇଁ ଲକ୍ଷେ ଟଙ୍କା ହିଁ ବେସ୍?
ନାଇଁ, ପରସେପସନ୍ ତ ସେଇଟା ଅଛି।
ହଁ, ଏ ସମସ୍ତଙ୍କ ପ୍ରାଇସ୍ ଟ୍ୟାଗ୍ ବି ସେମ୍ ଅଛି। ବଟ୍ କାହିଁକି? ତାର ତ ବହୁତ କମରେ ହେଇପାରିବ ଜିନିଷ।
ହଁ, ଡେଫିନେଟଲି ସେଇଟା ହିଁ ଏକ୍ସପ୍ଲୋର କରିବା ପାଇଁ ମାନେ ମୁଁ ବି ଚାହୁଁଥିଲି, ଯୋଉଟା ଆମେ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲୁ, ଚାଲିଛି ବି ଆଉ ଚାଲିବ ବି ଆଗକୁ। ସେଇଟା ହିଁ ମୋର ମାଇଣ୍ଡସେଟ୍ ଥିଲା କି ଯେତେବେଳେ ସବୁ ଜିନିଷ ବହୁତ ଏଫୋର୍ଡେବଲି ପ୍ରୋଭାଇଡ଼ କରାଯାଇ ପାରିବ, ତ why should go for lakhs? ଆଉ ମୁଁ ନିଜେ ବି ତାର ଡିକୋଡ୍ କରିପାରୁନି କି କାହିଁକି। ମେ ବି ଇନଫ୍ରାଷ୍ଟ୍ରକ୍ଚରାଲ ସ୍ପେଣ୍ଡିଂ ବେଶୀ ଥିବ କିମ୍ବା ସେମାନେ ବାହାରୁ କେଉଁ ଟିଚର୍ସକୁ କିଏ ଇନଭାଇଟ୍ କରୁଥିବେ, ହେଇପାରେ ଏନ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ, କିମ୍ବା କେବଳ ହିଁ ପ୍ରଫିଟ୍ ମୋଟିଭ୍ ଥିବ, କେବଳ ହିଁ ବିଜନେସ୍ ମୋଟିଭ୍ ଥିବ। We never know. But to be honest, ମୁଁ କହିବି କି ଲ୍ୟାକ୍ସ ତ ଛାଡ଼, ଥାଉଜେଣ୍ଡସ୍ ବି ଯଦି ହେଉଛି, ତାହେଲେ ବି ସେଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ। କାହିଁକିନା ଏମ୍ପଲ୍ ଆମାଉଣ୍ଟର ନଲେଜ ଆଭେଲେବୁଲ୍ ଅଛି, ବୁକ୍ସ ଆଭେଲେବୁଲ୍ ଅଛି, PDFs ବି ଆଭେଲେବୁଲ୍ ଅଛି। ଗାଇଡେନ୍ସ ଆମକୁ ଦରକାର, ଯିଏ ଟିକେ ମେଣ୍ଟରସିପ୍ ଆମକୁ ଦେବ। ଆଉ ଯେମିତି ଭ୍ୟାଲ୍ୟୁ ଆଡିସନ୍ ହେଲା, ସପୋଜ କିଛି ହ୍ୟାଣ୍ଡ ରିଟନ୍ ହଉ କିମ୍ବା ଭ୍ୟାଲ୍ୟୁ ଆଡ୍ ଯିଏ କରିପାରିବ, ବସ୍ ଆମକୁ ସେତିକି ଦରକାର ଅଛି।
ହୁଁ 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 ହୁଁ
Same thing, why to spend lakhs? ମତେ ତ feasible ଲାଗେନି।
ନାଇଁ, ମତେ ଲାଗେ ଲ୍ୟାକ୍ସଟା ଗୋଟେ ହେଇଯାଇଛି ଯେ ଡ୍ରିମ୍ର ପ୍ରାଇସ୍ ଟ୍ୟାଗ ଗୋଟେ ହେଇଛି। ତମେ ଯେଟା ସ୍ୱପ୍ନ ଦେଖୁଛ, this is the price you have to pay.
Yes. ମୁଁ କିଛି ମନ୍ଥସ୍ ଦିଲ୍ଲୀରେ ବି ଥିଲି, ତ ତାର ପ୍ରାଇସ୍ ତ ମେ ବି ଲ୍ୟାକ୍ସରୁ ବି ବେଶୀ, 5-7 lakhs, 10 lakhs। ଜିଏସ୍ର ଅଲଗା, ଅପସନାଲର ଅଲଗା, ଲାଇବ୍ରେରୀର ଅଲଗା, ରୁମ୍ର ଅଲଗା, ମାନେ ଦେର୍ ପୁଣି କରେଣ୍ଟ ଆଫେୟାର୍ସର ଅଲଗା, ପୁଣି ଏସେର ଅଲଗା। There are numerous things. ସେଇଟା କିନ୍ତୁ ଭୁଲ ଜିନିଷ। ଆମେ ଏବେ ସେମିତି ମାଇଣ୍ଡସେଟ୍ ବି ହେଇଯାଉଛି କି ସପୋଜ ତୁମେ ଡ୍ରିମ୍ସ ଦେଖୁଛ, then you have to pay. ଏତିକି ନହେଲେ ତୁମ ଡ୍ରିମ୍ ସକ୍ସେସଫୁଲ୍ ହେବନି, ଦିଲ୍ଲୀ ନଗଲେ UPSC ହେବନି କି OPSC ହେବନି। ବଟ୍ ମୋତେ ଲାଗେ, ମୁଁ ପର୍ସନାଲି ମିଟ୍ କରିଛି ବହୁତ ଜଣ କୌଣସି ବି ପ୍ରିପାରେସନ୍ କୋଚିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କରିନାହାନ୍ତି and they have done exceptionally well.
ହୁଁ ହୁଁ ହୁଁ
ତ ଟିକେ ଆମକୁ ହେଲ୍ପ ଦରକାର, ଜଣେ କିଏ ଟିକେ ବୁଝେଇଦବ, ଟିକେ ଭ୍ୟାଲ୍ୟୁ ଆଡ୍ କରିଦବ, ଆଉ ଟିକେ ରିଲେଟ୍ କରିକି ଦେଖେଇଦବ କି ଏଇଟା ପ୍ରିଭିୟସ୍ ଇୟର ଆସିଥିଲା, ଏଇଟା ଏମିତି ଆସିଛି, ବାସ୍।
ବାସ୍ ବାସ୍ ବାସ୍। ହଁ, ମେନଲି କୋଚିଂର କାମ ହବା କଥା କି ଗୋଟେ ମାର୍ଗ ଦେଖେଇବ କି ଏତେ ସବୁ ଜିନିଷ ଅଛି, ଏତେ ସବୁ ଜିନିଷ ହାତ ମାରିବା ନାହିଁ ଏଇ ପର୍ଟିକୁଲାର।
ବାସ୍।
ତାପରେ ଗୋଟେ ଆସ୍ପିରାଣ୍ଟର ତାର ଯୋଉ ପ୍ରୋବ୍ଲେମଟା ଅଛି, ସେଇଟା ଆଇଡେଣ୍ଟିଫାଏ କରିବ ଆଉ ତା ଆକର୍ଡିଂ ସଲ୍ୟୁସନଟା ଦବ। ଏବେ ସପୋଜଲି ତମର GS 2ରେ ଯଦି ଏଠି ୱିକ୍ ଅଛି, ତ you have to ଦେଖେଇବାର ଅଛି GS 2 କି ଆନ୍ସର ଷ୍ଟ୍ରକ୍ଚର ଯଦି ଆସୁନି କି ଯଦି ନେଗେଟିଭ ବାୟସ ଅଛି, ତ ସେଇଗୁଡ଼ା ଆଇଡେଣ୍ଟିଫାଏ କରିକି ବତେଇବାର ଅଛି। ଖାଲିଟା ସେମ୍ ଜିନିଷ ଏମିତି ହେଇଯିବ, ତମେ लोहे को ये कहते हैं, ସେ कहते हैं।
ହଁ, ସେ ଯୋଉ ଆମେ କହୁ ଯେମିତି ଗୋଟେ ସାଇଜ୍ ସମସ୍ତଙ୍କୁ ଫିଟ୍ ହବ। ତେଣୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟର କ'ଣ ପ୍ରୋବ୍ଲେମ ରହୁଛି, ସପୋଜ ସିଏ MCQ ଜାଣିଛି ଆଉ ଭୁଲ କରୁଛି, କିମ୍ବା ନଲେଜ ହିଁ ନାହିଁ, କିମ୍ବା ସିଏ ଠିକ୍ ମାର୍କ କରିଛି, ବବଲିଂ ଭୁଲ କରିଛି, ଏଇସବୁ ଜିନିଷ ଆମକୁ ହେଲ୍ପ କରିବାର ଅଛି ତାଙ୍କୁ ଆଇଡେଣ୍ଟିଫାଇ କରିବାରେ। ଆଉ ଆମର ପ୍ରୋବ୍ଲେମ ସେଇଟା ହେଲା, maybe 3 years, 4 years preparation ଯାହା ବି, ଆମର ପ୍ରୋବ୍ଲେମ ଏଇଟା ହେଲା କି ଆମେ ଆମର ପ୍ରୋବ୍ଲେମ୍ସ ହିଁ ଜାଣିପାରୁନଥିଲୁ। ମୋର MCQ କାହିଁକି ଭୁଲ ହବ, ମୁଁ ସେଇଟା ହିଁ ଜାଣିନଥିଲି କି ଲ୍ୟାକ୍ ଅଫ୍ ନଲେଜ କିମ୍ବା ପଜିଟିଭଲି ମୁଁ ମାର୍କ କରିପାରୁନି, ନେଗେଟିଭ କିଛି ବି। ସେଇ ସବୁ ଜିନିଷ ଆମେ ଫେଲିସିଟେଟ୍ କରିବା ଦରକାର। ଆଉ ଏଇଟା ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଭେରି କରିବ।
ହୁଁ ହୁଁ ହୁଁ
ଆଉ ସମସ୍ତଙ୍କୁ ମୁଁ ବସେଇକି ଯଦି ଗୋଟେ ଜିନିଷ କରିଦେବି, ମାନେ ଠିକ୍ ଅଛି କରୁଛନ୍ତି, ବଟ୍ it's not feasible.
ସେଇଟା ବି ତ ଆଭେଲେବଲ୍ ହଉନି ନା, even if you pay lakhs କି 2 lakhs କି 3 lakhs, ତ ସେ ଇଣ୍ଡିଭିଜୁଆଲ କେୟାରଟା ବି ତ ଏବେ ଯାକେ ମିଳୁନି। ସୋ ତାହେଲେ କୋଚିଂର ଇଏ କ'ଣ ତାହେଲେ?
ମୋତେ ତ ଲାଗେନି ମାନେ କୋଚିଂର ଇମ୍ପୋର୍ଟାନ୍ସ ପ୍ରେଜେଣ୍ଟ ଟାଇମ୍ରେ ସେତେ ବେଶୀ ଅଛି କି ଜଣେ ତମକୁ ପଢ଼େଇବ। ପଢ଼େଇବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି, ଠିକ୍ ଅଛି ଜଣେ ପଢ଼େଇବ, ଇଜିଲି ଜଣେ ବୁଝିପାରିବ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଗାଇଡେନ୍ସ, ଇଣ୍ଡିଭିଜୁଆଲ ଗାଇଡେନ୍ସ। ଆଉ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବହୁତ ମେ ବି ବହୁତ ପଇସା ନେଉଛନ୍ତି, they should provide at least mentorship to each and every student. କ'ଣ ପ୍ରୋବ୍ଲେମ୍ ହେଉଛି, ତାର ଭୁଲ କାହିଁକି ହେଉଛି। ସପୋଜ ମେନ୍ସ ଆନ୍ସର ରାଇଟିଂ, ଜଣେ ଇଣ୍ଟ୍ରୋ ଲେଖି ହିଁ ପାରୁନି, ସେ କାହିଁକି ଲେଖିପାରୁନି? ତ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ଆମେ ଫୋକସ୍ ଯଦି କରିବା, ଆଉ ଠିକ୍ ଅଛି ସେଇଟା ଟିକେ କଷ୍ଟ ବେଶୀ ଆସିପାରେ।
ହୁଁ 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 ସେଇଟା ମୁଁ କହୁଛି ଯୋଉ ଏ ମେଣ୍ଟରସିପ୍ରେ କିଛି ପିଲାଙ୍କୁ ଫେସ୍ କରୁଛି ମୁଁ।
ବଟ୍ ଏତେ ବି ବେଶୀ ଆସିବନି।
ଜିନିଷ ହେଉଛି, ପିଲା ଏବେ ବି ଆମେ ଏଇ ଗୋଟେ ସୋର୍ସ ଦେଇଦିଅ, ଆମେ ପଢ଼ିଦେବୁ, ଲେଖିଦେବୁ। ବଟ୍ ତା ମଝିରେ ବି ଗୋଟେ ଆନାଲିଟିକାଲ ଆଉ ବ୍ରେକିଂ ପାୱାରଟା ଥାଏ ସେଇଟା ମାଇଣ୍ଡର କି ଯୋଉଟା ପଢ଼ିଲ ସେଇଟା ୱାର୍ଡ଼ ଲିମିଟ୍ ଭିତରେ ବି ତ ଲେଖିବାର ଅଛି ନା। ତମେ ନୋଟ୍ସ ଦେଇପାରିବ ସେଇଟା 200-300 ୱାର୍ଡ଼ରେ, ବଟ୍ ଏଠି 150 ୱାର୍ଡ଼ସ୍, ତ କେଉଁ ପଏଣ୍ଟଟା ଲେଖିବ, କେଉଁ ପଏଣ୍ଟଟା ନାହିଁ, ସେଇଟା ୱାର୍କଆଉଟ୍ କରିବା ପାଇଁ ଷ୍ଟୁଡେଣ୍ଟଙ୍କର ଯେଉଁ ମେଣ୍ଟାଲ ଫାଟିଗ୍ ହେଇଯାଏ। ଆଉ ମେଜରଲି ଆନ୍ସର୍ ସେମାନେ ଜାଣିଥାନ୍ତି, ବଟ୍ ବାନ୍ଧି ହେଇଯାନ୍ତି, ସେଠି ଲେଖିପାରନ୍ତି। ସେଇ ଜିନିଷଟାକୁ ଯଦି ଆଡ୍ରେସ୍ କରିପାରିବ, ତାହେଲେ ଆଉ କିଛି ଇସ୍ୟୁ ହିଁ ତ ନାହିଁ। ତାପରେ କଣ୍ଟେଣ୍ଟ ବି ଯେତିକି ମୁଁ ଫିଲ୍ କଲି, କଣ୍ଟେଣ୍ଟ ବି ତ ବାହାରୁ ସେମିତି କିଛି ଆସୁନି, ସେଇ ସେମ୍ ଜିନିଷ ରିସାଇକେଲ କରୁଛ, ଭ୍ୟାଲ୍ୟୁ ଆଡିସନ୍ କରିଦିଅ, ସେଇଟାକୁ ବାସ୍ ପ୍ରେଜେଣ୍ଟ କରିବାର ଅଛି।
ନା।
ବଟ୍ ସେଇଟା ହିଁ ତ ହେଇପାରୁନି।
ହଁ, ବହୁତ ଜାଗାରେ ମୁଁ ଦେଖିଲି ମାନେ ଗୋଟେ ସମସ୍ତଙ୍କୁ ସେମ୍ ଟାଇପ୍ର ଟ୍ରିଟ୍ କରାଯାଉଛି, ଯେଉଁଟା not possible ଆଉ ହେବା ବି କଥା ନୁହଁ। କାହାର ଇଣ୍ଟ୍ରୋରେ ପ୍ରୋବ୍ଲେମ୍ ଅଛି, କାହାର କନକ୍ଲୁଜନରେ ପ୍ରୋବ୍ଲେମ୍ ଅଛି, କିଏ ଭାବୁଛି ମୁଁ ବଡ଼ିର ପଏଣ୍ଟସ୍ ଜାଣିଛି, ତାକୁ ମ୍ୟାଗ୍ନିଫାଇ କରିପାରୁନି। ତ ଇଣ୍ଡିଭିଜୁଆଲି ଟିକେ ଯଦି ଆମେ ଏତେ କାହାଠୁ ନେଉଛେ ଫିନାନ୍ସିଆଲ, ତ ଆମେ ତାଙ୍କୁ ଇଣ୍ଡିଭିଜୁଆଲି ହେଲ୍ପ କରିବା। ମୋର ତ ପର୍ସନାଲ ମୋଟିଭ୍ ଏହା, ବାକି I don't know.
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍। ଏବେ ତ ଲାଟରାଲ ଏଣ୍ଟ୍ରିଜର କଥା ଚାଲିଥିଲା ଯେ ହବ, ଆଉ ଏଇଥ୍ ପେ କମିଶନ ସହିତ ବି ଏଇଟା ଡିସ୍କସନ୍ ଚାଲିଥିଲା ଯେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ସେମାନେ ବି ଇମ୍ପୋର୍ଟାଣ୍ଟ ପୋଜିସନ୍ ହେଇପାରିବ କି ଭାଇସ୍ ଭର୍ସା ହେଇପାରିବ। ତ ସେଇଟା ଗୋଟେ ନୂଆ ପୋଟେନ୍ସିଆଲ, ଗୋଟେ ନୂଆ ସ୍କୋପ୍ ଖୋଲି ଦେଉଛି, ଯେଉଁଟା ଆମେ ଦେଖୁଛୁ ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ହେଉଛି। ତ ଗ୍ରାଉଣ୍ଡ ରିଆଲିଟିରେ କ'ଣ ଆମର ଏବେକାର ସିଭିଲ୍ ସର୍ଭେଣ୍ଟ ସେତିକି ଏଫିସିଏଣ୍ଟ ଅଛନ୍ତି କି ଯେଉଁ କମ୍ପାନିଜର ଯେଉଁମାନେ ଆଡ଼ମିନିଷ୍ଟ୍ରେଟରଙ୍କ ସହିତ ତାଲ ଦେଇକି ଚାଲିବା ପାଇଁ?
ମୋତେ ଲାଗେ କି ଆମେ ହେଉଛୁ jack of all trades but master of none.
ହୁଁ ହୁଁ
But suppose ଜଣେ ଆଇଟିରେ କାମ କରୁଛି, he or she is master of that particular thing. Competition ତ ଡେଫିନେଟଲି ହେବ, ବଟ୍ ଗୋଟେ ଆଡମିନିଷ୍ଟ୍ରେଟରକୁ ସେତେ ଏଫିସିଏଣ୍ଟ ହେବା ଦରକାର। ସି, ଆମେ ପର୍ସନାଲ ମୋଟିଭଠୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ନେସନର କ'ଣ ମୋଟିଭ ଅଛି। Nation should grow. ତ ସପୋଜ ମୁଁ ଆଉଟସୋର୍ସିଂ କରୁଛି, ତାପରେ ନେସନକୁ ଗ୍ରୋ କରାଉଛି, ଠିକ୍ ଅଛି। ସେତେବେଳେ ଆମେ କ୍ୱେଶ୍ଚନ୍ସ ବହୁତ ସମୟରେ ଆସେ କି ଯେଉଁମାନେ 15 ଇୟର୍ସ, 20 ଇୟର୍ସ କାମ କରୁଛନ୍ତି ସିଭିଲ୍ ସର୍ଭିସରେ, ତାଙ୍କର ପ୍ରମୋସନ୍ ନ ହେଇକି ତାଙ୍କର ଯେ ହେଡ୍ ଆସିବ, ସେ ଗୋଟେ IT ଡିପାର୍ଟମେଣ୍ଟରୁ ଆସିବ, ଯିଏକି ଆଡମିନିଷ୍ଟ୍ରେଟର ନୁହେଁ। ତ ତାକୁ ଆମେ କେମିତି କୋପ୍ ଅପ୍ କରିବା? ବଟ୍ ମାନେ ମୋର ପର୍ସନାଲ ଭ୍ୟୁ ହେଉଛି କି ଠିକ୍ ଅଛି, ଯଦି କଣ୍ଟ୍ରି ଗ୍ରୋ କରୁଛି ଆକର୍ଡିଂଲି, ସିଏ ଆସିଲେ ପ୍ରୋବ୍ଲେମ୍ ନୁହଁ। ସେମ୍ ଟାଇମ୍ କମ୍ପିଟିସନ୍ ରହିବା ଦରକାର। ସପୋଜ ଆଡମିନିଷ୍ଟ୍ରେସନର ସେଇ ସ୍କିଲ୍ଟା ନାହିଁ, ତ ଆମେ ତାଙ୍କୁ ପ୍ରପର ଟ୍ରେନିଂ ପ୍ରୋଭାଇଡ଼ କରିବା ଆଉ ସେ IT professional ଲେଭେଲରେ ବନେଇବା ପାଇଁ ଚେଷ୍ଟା କରିବା। ଆଡମିନିଷ୍ଟ୍ରେଟର ଯିଏ ଅଛି, he or she can do everything, ମୋତେ ଯାହା ଫିଲ୍ ହୁଏ। କାହିଁକିନା ସୋସାଇଟିରେ ସେତେ ବେଶୀ ସିଏ ପ୍ରୋବ୍ଲେମ୍ସ ଆଉ ସେତେ ବେଶୀ ସଲ୍ୟୁସନ୍ସ ଦେଖି ସାରିଛି।
ହୁଁ ହୁଁ ହୁଁ
ଆମେ ଯଦି ପ୍ରପର ଟ୍ରେନିଂ ପ୍ରୋଭାଇଡ଼ କରୁଛେ କି ଆମକୁ ଏଇ ପର୍ଟିକୁଲାର ଲେଭେଲରେ ପ୍ରଫେସନାଲ ଦରକାର, ତ ଆମେ ସେ ଜିନିଷଟା ଆଚିଭ୍ କରିପାରିବା। ଆଉ କିମ୍ବା ସେଇଟା ଗୋଟେ we ହେଇପାରିବ। ସେକେଣ୍ଡ we ଏଇଆ ହେଇପାରିବ କି ଆଡମିନିଷ୍ଟ୍ରେଟରକୁ ଫର୍ଷ୍ଟରୁ ଆମେ ଗ୍ରୁମ୍ କରିବା ଆକର୍ଡିଂ ଟୁ that.
ହୁଁ ହୁଁ ହୁଁ
ସପୋଜ ଜଣେ ନ୍ୟୁ ଆପଏଣ୍ଟି ଅଛି, ତାକୁ ଆମେ ଏଇ ଲେଭେଲରେ ନ ରଖିକି ତାକୁ IT ଲେଭେଲରେ ଆମେ ଗ୍ରୋ କରାଇବା to reach at that position. ସେଇଟା ବି ହେଇପାରିବ। ସେଥିରେ ଆମକୁ ଆଉଟସୋର୍ସିଂ ନ ବି ଦରକାର ହେଇପାରେ।
ହୁଁ ହୁଁ
But ମୋତେ ଲାଗୁଛି କି ଫିଲ୍ଡ ସମସ୍ତଙ୍କ ପାଇଁ ଓପନ୍ ରହିବା ଦରକାର ନା। At the end of the day, personal benefit ଠୁ ବେଶୀ ଆମେ ଚାହୁଁ କି ନେସନ୍ should grow.
ହୁଁ ହୁଁ ଏଇଟା ଲାଗୁନି କି ଅପ୍ ଟୁ ଏ ଲେଭେଲ୍ ଯେମିତି ଗୋଟେ ପ୍ରମୋସନ୍ ପରେ ସ୍ପେଶାଲାଇଜେସନ୍ ସ୍କିଲ୍ କରିକି ପର୍ଟିକୁଲାର ହବା କଥା ନା ଏମିତି ଜେନେରାଲିଷ୍ଟିକ୍ ଟପ୍ ହେଡ଼୍ରେ ବି ଜେନେରାଲିଷ୍ଟିକ୍ ରହିଲେ ବେଟର୍ ହବ?
ନାଇଁ, ମୋତେ ଲାଗେ କି ଆଡମିନିଷ୍ଟ୍ରେସନ ଯେମିତି ଜେନେରାଲ ଆଡମିନିଷ୍ଟ୍ରେସନ ଅଛି ଆଉ ଡିପାର୍ଟମେଣ୍ଟାଲ ୱାଇଜ୍ ବି ଅଛି। ସପୋଜ ଏବେ ସାଇବର ସିକ୍ୟୁରିଟି ଉପରେ କାମ କରିବା ପାଇଁ ଜଣେ ସାଇବର ସିକ୍ୟୁରିଟିର ପ୍ରଫେସନାଲ ରହିଲେ ବେଟର। ଆଉ ନର୍ମାଲ ଜଣେ ଆଡମିନିଷ୍ଟ୍ରେଟର ସେତେ ବେଶୀ ନଲେଜ ନଥାଏ। ତ ଆମେ ଆଇଦର ତାଙ୍କୁ ଗ୍ରୁମ୍ କରିବା କିମ୍ବା ଆମେ ଆଉଟସୋର୍ସିଂ କରିବା। ବଟ୍ ହେଡ୍ ସେତିକି ଏଫିସିଏଣ୍ଟ ହେଇଥିବା ଦରକାର କି ସେ ସିଚୁଏସନକୁ ହ୍ୟାଣ୍ଡେଲ କରିପାରୁଥିବେ। ଏବେ ସପୋଜ ମୋର ନଲେଜ ନାହିଁ, ମୁଁ ହେଡ୍ ପୋଜିସନରେ ପହଞ୍ଚିକି ସାଇବର ସେଲ୍କୁ କେମିତି ହ୍ୟାଣ୍ଡେଲ କରିବି?
ହୁଁ ହୁଁ
ମୋତେ ଲାଗେ କି ପ୍ରଫେସନାଲ ହେଲେ it's we better.
ହୁଁ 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 ଆଉ ଯେଉଁ ଏମର୍ଜିଂ ଟେକ୍ନୋଲୋଜି ଆସିଲାଣି, ତ ସେଟା କ'ଣ ବ୍ୟୁରୋକ୍ରାସିରେ ଆଡପ୍ଟ କରିବେ? ଲାଇକ୍ ବିଭିନ୍ନ ଅଟୋମେସନ୍ ହେଇଗଲାଣି, ରୋବୋଟିକ୍ସ ଆସିଲାଣି କି ଏଆଇସ୍ ବି ଆସିଲାଣି, ତ ସେଇଟା କ'ଣ ଲାଗୁଛି ଆଡପ୍ଟ ହବ ନା ଆହୁରି?
ବ୍ୟୁରୋକ୍ରାସିରେ ଆକ୍ଚୁଆଲି ଦୁଇଟା ପାର୍ଟ ଅଛି। ସପୋଜ ଅଫିସିଆଲ ଆମେ କହିବା, ଆଉ ଗୋଟେ ହେଉଛି ଗ୍ରାଉଣ୍ଡ ରିଆଲିଟି।
ଗ୍ରାଉଣ୍ଡ, ହଁ।
ଅଫିସରେ ଯାହା ବି କାମ ହେଉଛି, ଯେମିତିକି ଡକ୍ୟୁମେଣ୍ଟସ୍ ହେଲା, କାହାଠୁ ସିଗ୍ନେଚର ହେବ, କାହାକୁ ରେଫର ହେବ, କୋଉଠୁ କିଛି ଲେଟର୍ସ ଆସିବ, ସେଇ ଜିନିଷ ତ ଅଟୋମେଟେଡ୍ ଅଲମୋଷ୍ଟ ହେଇଗଲାଣି। ମାନେ କମ୍ପ୍ୟୁଟର ୟୁଜ୍ କରିକି ହଉ, ଲ୍ୟାପଟପ୍ ୟୁଜ୍ କରିକି ହଉ। ବଟ୍ ଯୋଉଟା ଗ୍ରାଉଣ୍ଡ ରିଆଲିଟି, ଏବେ ସପୋଜ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାର ଅଛି, ତ ଯୋଉ man to man relation, public relation, ସେଇଟା ଏଆଇ ଜେନେରେଟ୍ କରିବା is difficult. କାହିଁକିନା I need to see someone କି ତାର ଡିଫିକଲ୍ଟିଜ୍ କ'ଣ ଅଛି, ତାକୁ ମୁଁ କେମିତି କନଭିନ୍ସ କଲେ ସେ ବୁଝିବ। ତ ମୋତେ ଲାଗୁଛି ସେଇ ଏରିଆରେ ଏବେ ବି ଆଡମିନିଷ୍ଟ୍ରେଟର ମାନଙ୍କର ରୋଲ୍ ବହୁତ ବେଶୀ ଅଛି। ଆଉ ଯୋଉଟା ଅଫିସିଆଲ ଲେଭେଲରେ ଅଛି, as far as possible automation ହେଇଗଲେ ସବୁ better.
Okay, pick one. ଦିଟା ଜିନିଷ, as a ideal administrator, what do you choose, empathy or street smart?
I think empathy.
Empathy, why?
ମୋତେ ଲାଗେ କି if I can feel that person, ତ ଅଟୋମେଟିକାଲି ମୋର ସ୍ପଣ୍ଟାନିୟସ୍ ଆକ୍ସନ୍ ହିଁ ହେବ to help that person. I think empathy comes first for me.
Empathy କ'ଣ ଆମର ଯେତିକି ଅଛନ୍ତି, like the wing of bureaucracy, ସେଥିରେ ଇନଫ୍ ଅଛି?
ମୋତେ ଲାଗେ ବହୁତ ଜଣ ବ୍ୟୁରୋକ୍ରାଟ୍ ଯାହାଙ୍କ ସହିତ ମୁଁ ଏବେ ପର୍ସନାଲି ମିଟ୍ କରୁଛି, ତାଙ୍କ ଭିତରେ ଇନଫ୍ ଆମାଉଣ୍ଟର ଅଛି ଆଣ୍ଡ ସେମାନେ ଶୋ ବି କରୁଛନ୍ତି, ନିଜେ ନିଜ ଫ୍ୟାମିଲିକୁ ଟିକେ କମ୍ ସମୟ ଦେଇକି ଲୋକଙ୍କର ଗ୍ରିଭାନ୍ସେସ୍ ବୁଝିବା ପାଇଁ each and every day they are ready. ମୋତେ ଲାଗେ ସେଇ ଯେଉଁ କଲଚରଟା ଏବେ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ, ୟଙ୍ଗ ଆଡମିନିଷ୍ଟ୍ରେଟର ମାନଙ୍କ ଭିତରେ ବହୁତ ଜଲ୍ଦି ଡେଭଲପ୍ ହେଉଛି।
ୟଙ୍ଗ ଆସ୍ପିରାଣ୍ଟସ୍ ଯେଉଁମାନେ ଏଇ ଶୋ ଦେଖୁଛନ୍ତି, ତ ତାଙ୍କୁ କ'ଣ ଆଟ୍ ଲାଷ୍ଟ କହିବାକୁ ଚାହିଁବେ?
ତ ଯାହା ବି ଆମେ ପ୍ରୋସେସ୍, ଯେଉଁ ବି ପ୍ରିପାରେସନ୍ ଆମେ କରୁଛେ, ତ ଫାର୍ଷ୍ଟ ଜିନିଷ ହେଉଛି କି ଅପ୍ସ ଆଣ୍ଡ ଡାଉନ୍ସ ଆସିବ ଡେଫିନେଟଲି। କାହା ପାଇଁ ଫିନାନ୍ସିଆଲ କଣ୍ଡିସନ୍ସ ହେଇପାରେ, କାହା ପାଇଁ ଫ୍ୟାମିଲି ହେଇପାରେ, କାହା ପାଇଁ ରିଲେସନସିପ୍ ହେଇପାରେ କିମ୍ବା କାହା ପାଇଁ ଏକ୍ସଟର୍ନାଲ ସିଚୁଏସନ୍ସ ବି ହେଇପାରେ। କିଛି ବି ସିଚୁଏସନ୍ସ ଆସୁ, ମୋର ଏହା ମୋଟିଭ କି ଆମେ ମାନେ ଏଇଟା ବେଶୀ ଟିକେ ଆଇଡ଼ିଆଲିଷ୍ଟିକ୍ ଲାଗିବ, ବଟ୍ ଫଲୋ କରିକି ଦେଖନ୍ତୁ କି ଆମେ ଖୁସିରେ ବେଶୀ ଖୁସି ହେବାନି କି ଦୁଃଖରେ ବେଶୀ ଦୁଃଖୀ ହେବାନି। କାହିଁକି ନା life is just like a ମାନେ ଫ୍ଲୋ ଅଫ୍ ରିଭର। ଏଇ ପର୍ଟିକୁଲାର ମୋମେଣ୍ଟରେ ମୁଁ ଯାହା ଅଛି, ମେ ବି ଆଉ 30 ମିନିଟ୍ସ ପରେ ମୁଁ ସେଇ ସେମ୍ ନଥିବି।
ସେମ୍ ନଥିବେ, ହଁ।
I am a different person at that time. ମୁଁ କହୁଛି, ଯେମିତି ଆମ ସାଂସ୍କ୍ରିଟରେ ଗୋଟେ ଅଛି, ୟମ ନ ବ୍ୟଥନ୍ତେ ତେ ପୁରୁଷମ ପୁରୁଷର୍ଷଭ ସମଦୁଃଖ ସୁଖାଧୀରମ ସାମୃତତ୍ୱାୟ କଳ୍ପତେ। It means ସୁଖରେ ବେଶୀ ଖୁସି ହେବାର ନାହିଁ କି ଦୁଃଖରେ ବେଶୀ ଦୁଃଖୀ ହେବାର ନାହିଁ। ସପୋଜ ମୁଁ ଖୁସିରେ ନାଚୁଛି, ମୋର ଆଟିଟ୍ୟୁଡ ଏୟା ରହିବା ଦରକାର କି ମୁଁ ଦୁଃଖରେ ବି ନାଚିବି। କିଛି ବି ସିଚୁଏସନ୍ ଆସୁ, ଏମିତି ତ ସିଚୁଏସନ୍ ଆସିବନି କି ମୁଁ ମୋର ଲାଇଫଟା ହିଁ ପଳେଇବ। ମେ ବି ମୋତେ ଖାଇବା ପାଇଁ ମିଳିବନି, ରହିବା ପାଇଁ ମିଳିବନି, ଠିକ୍ ଅଛି, ଆଜି ନହେଲେ କାଲି ମୁଁ ସକ୍ସେସ୍ ପାଇବି। ମେ ବି ସିଭିଲ୍ ସର୍ଭିସରେ ନ ପାଇଲି, I no, ମାନେ ବହୁତ ଜଣଙ୍କୁ ମୁଁ ପର୍ସନାଲି ଜାଣିଛି ଯେଉଁମାନେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଥିଲେ ଆଉ ପ୍ରିପାରେସନ୍ ତାଙ୍କର ନ ହେବାରୁ ସେମାନେ ପଲିଟିକ୍ସ ଜଏନ୍ କଲେ, ଆଉ କିଏ ସରପଞ୍ଚ ଅଛି, କିଏ ତାର ଉପର ଲେଭେଲକୁ ଯିବାକୁ ଟ୍ରାଏ କରୁଛି, and they are doing exceptionally well, mainly engineers.
ହୁଁ ହୁଁ ହୁଁ
Personally I know them. ତେଣୁ କୋଉ ନା କୋଉ ଫିଲ୍ଡରେ ଆମେ ଏକ୍ସେଲ୍ କରିବା ହିଁ କରିବା, ଯଦି ଆମ ଭିତରେ ଡିଟର୍ମିନେସନ୍ ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି କନସିଷ୍ଟେନ୍ସି। ଯୋଉଟା ଆଟିଟ୍ୟୁଡ୍ ଥାଏ କି କେମିତି ହବନି, ମୋଠୁ କେମିତି ହବନି, ମୋ ଭଳିଆ ହିଁ ସମସ୍ତେ କରୁଛନ୍ତି।
ହୁଁ ହୁଁ
ସପୋଜ ମୋର ପ୍ରୋବ୍ଲେମ୍ସ ହେଉଛି, ଠିକ୍ ଅଛି, ମୁଁ ଏକ୍ସଟ୍ରା ଟୁ ଟାଇମ୍ସ ଲେଖିବି। ସପୋଜ ମୋତେ ବୁଝା ପଡ଼ୁନି, ଠିକ୍ ଅଛି, ମୁଁ ୟୁଟ୍ୟୁବ ଦେଖିବି ବୁଝିବା ପାଇଁ। କିଛି ବି ସିଚୁଏସନ୍ ହଉ, I need to give myself 100%. ମୋର ପ୍ରିପାରେସନରେ କମି ନ ରହିବା ଦରକାର। ସେ ବାକି ରେଜଲ୍ଟ ତ ଆମ ହାତରେ ନାହିଁ।
ହାତରେ ନାହିଁ, ହଁ।
କେବେ ବି ନଥିଲା, କେବେ ବି ରହିବନି। ମୋତେ ଲାଗେ କି ଗୋଟେ ନେଭର ଗିଭିଂ ଆଟିଟ୍ୟୁଡ୍ ଆଉ ସେକେଣ୍ଡ ଜିନିଷ ହେଉଛି ମାନେ ମେଣ୍ଟାଲ ଷ୍ଟାବିଲିଟି।
ହୁଁ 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 ହୁଁ
ସେଇ ଦୁଇଟା ପ୍ରିପାରେସନ୍ ଟାଇମ୍ରେ ବହୁତ important.
Do you think God factor is important?
ଦେଖ, ମାନେ କିଏ ଗଡ୍ କହୁଛି, କିଏ ଅଲଗା କିଛି ନାଁ କହୁଛି, but personally I have felt it କି there is something beyond us, more powerful than us, ଯିଏକି କିଛି ଜିନିଷ ଆମର କଣ୍ଟ୍ରୋଲ ବାହାରେ ଥାଏ ଆଉ he or she or that particular energy can control, ଯୋଉଟା ଆମ କଣ୍ଟ୍ରୋଲ ବାହାରେ ଥାଏ। ଆଉ ସେକେଣ୍ଡ ଜିନିଷ ହେଉଛି କି ଯେତେବେଳେ ଆମେ କାହାକୁ ଆମଠୁ ସୁପିରିୟର ଭାବେ, ସପୋଜ ଆମେ ତାଙ୍କୁ ଗଡ୍ କହୁ, ଭଗବାନ କହୁ, ଯାହା ବି, ତ ଗୋଟେ ହମ୍ବଲନେସ୍ ଆମ ଭିତରେ ଆସେ। ସମସ୍ତଙ୍କ ଭିତରେ ଆମେ ସେଇ ପର୍ଟିକୁଲାର ହ୍ୟୁମାନ ବିଙ୍ଗକୁ ସର୍ଚ୍ଚ କରୁ ଆଉ ଆମେ ବହୁତ ହମ୍ବଲ ହେଇଯାଉ। ସେଇଥିପାଇଁ ମୋତେ ଲାଗେ କି ସେଇ ଫ୍ୟାକ୍ଟରଟା ରହିଲେ ଇଟ୍ସ ମାନେ ଫାର୍ ବେଟର ଦେନ୍ ଏଭ୍ରିଥିଙ୍ଗ।
ହୁଁ ହୁଁ
ଆଉ କିଛି ଭୁଲ ଜିନିଷ କରିବା ପୂର୍ବରୁ ବି, ସପୋଜ କୌଣସି ସିଚୁଏସନରେ ମୋତେ ଲାଗୁଛି କି ଏଥିରେ ସେ ସଫର କରିବ, ତ ସେଇ ଫ୍ୟାକ୍ଟରଟା ଆମକୁ ହେଲ୍ପ କରେ କି ନାଇଁ, ଏମିତି କିଛି ଆକ୍ସନ୍ସ କର ଯେମିତି ସିଏ ବି ସଫର କରିବନି ଆଉ ପର୍ଟିକୁଲାର କାମ ବି ହେଇଯିବ।
ହୁଁ ହୁଁ ହୁଁ
ମୁଁ ମୋର ପ୍ରିପାରେସନ୍ ଟାଇମ୍ରେ ବି ବହୁତ ସମୟରେ ସ୍ପିରିଚୁଆଲ ଭିଡ଼ିଓଜ ଦେଖେ ବହୁତ। ଆଉ ସେଇଥିରୁ ହିଁ ଯାହା ବି ଶିଖିଛି, ମୋତେ ଲାଗେ it's great factor.
Great factor, exactly. ଏବେ ଆପଣ କିଛି ବୁକ୍ସ ଏକା ବି ପଢ଼ୁଛନ୍ତି, so what are those books ଆଉ ସେଇଟା କ'ଣ ରିଏଲି ହେଲ୍ପ କରୁଛି ସେଇଟା?
ହଁ, ମୋର ଇଣ୍ଟରଭ୍ୟୁରେ ବି ମୋର ହବି ଥିଲା ବୁକ୍ ରିଡ଼ିଂ। ମୁଁ ନନ୍ ଫିକ୍ସନ୍ ଲେଖିଥିଲି, ତ ମୋତେ ଏତେ ବେଶୀ ପଚାରି ନଥିଲେ ସେମାନେ। ବଟ୍ ଏବେ କରେଣ୍ଟଲି ମୁଁ ଗୋଟେ ବୁକ୍ ପଢ଼ୁଛି, that is ଆତ୍ମା ମନ ବାଇ କପିଲ ଗୁପ୍ତା। ସେଇଟା ନର୍ମାଲ ବୁକ୍ଠୁ ଏଇଥିପାଇଁ ଡିଫରେଣ୍ଟ, କାହିଁକିନା ସିଏ ଯେତେ ବି ଜିନିଷ ଆମର ଅଛି, ଯେତେ ଜିନିଷ ଆମେ ଭାବୁଛେ, ଆମେ ସପୋଜ ଭଗବାନକୁ ଯାଉଛେ ତ we just try to give it କି ଆମେ ପଇସା ଦେଇଦେବୁ, ଫଳମୂଳ ଦେଇଦେବୁ, ଏଇସବୁ ଜିନିଷ ଦେଇଦେବୁ। ବଟ୍ ସେଇ ସବୁ ଜିନିଷକୁ ସେ କାଟିକି ମାନେ ଆକ୍ଚୁଆଲ ସ୍ପିରିଚୁଆଲିଜିମର ମାନେ କ'ଣ, ସେଇଟା ଦେଖେଇଛନ୍ତି।
କ'ଣ କ'ଣ?
ଆକ୍ଚୁଆଲ ସ୍ପିରିଚୁଆଲିଜିମର ମାନେ ହେଉଛି, ଫର୍ଷ୍ଟ ଥିଙ୍ଗ ହେଉଛି, do you work without attachment? ଆମେ କାମ କାହା ପାଇଁ ବି କରୁଛେ, we are already attached କି ମୁଁ ୟା ପାଇଁ ଏଇଟା କଲି। ଯୋଉ me, we need to evaluate କି that is not me or that is not you, the same energy in between ଯୋଉଟା କି କାମ କରୁଛି।
Me,
ତ ସେଇ ସବୁ ଜିନିଷକୁ ଯୋଉ ଆମେ ସବୁବେଳେ ଟ୍ରାଏ କରୁଛେ ଟୁ ଶୋ ଅଫ୍ କି ମୁଁ ମନ୍ଦିର ଗଲି, I need to show off, rather than ମୁଁ ସେଠି 5 ମିନିଟ୍ ବସିକି କିଛି ନ ମାଗିକି ଜଷ୍ଟ ହ୍ୟାପି ହେଇକି ବି ଆସିପାରିବି।
ହୁଁ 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 ହୁଁ
ସେଇ ସବୁ ଜିନିଷ ସେଥିରେ ଲେଖା ହେଇଛି। ସେକେଣ୍ଡ ଜିନିଷ ହେଉଛି ଗୋଟେ ପ୍ୟାରେଣ୍ଟର ନିଜର ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ।
ମେଜର ଜିନିଷ, ମେଜର ଜିନିଷ।
ସବୁବେଳେ ଭାବୁ ଯେତେବେଳେ ଗୋଟେ, ମୁଁ ଗୋଟେ ଏବେ ରିସେଣ୍ଟଲି ପଢ଼ୁଥିଲି, that's why I'm saying, ଯେତେବେଳେ ଛୁଆଟା ଜନ୍ମ ହେଉଛି, ଆମେ ଭାବୁ କି ତାକୁ ଆମେ ଷ୍ଟାର୍ଟ କରିଦେଉ ଡିଫାଇନ୍ କରିବା ପାଇଁ, ଏଇ ପର୍ଟିକୁଲାର ନାଁଟା ତୋର, ଏଇ ରିଲିଜିଅନ୍, ଏଇ କାଷ୍ଟ, ଏଇ କଲର, ଏଇ ଫ୍ୟାମିଲି, ଏୟା ତୋର ଏନସିଷ୍ଟର୍ସ। ଆମେ ତାକୁ ଏତେ ବେଶୀ ଗୋଟେ ସେଲ୍ ଭିତରେ ରଖିଦଉ କି ଲାଇଫଟା ହିଁ ତାର ସେଇଭଳିଆ ହେଇଯାଏ। ଆମେ କ'ଣ କରିବା ଉଚିତ? ଆମେ ତାକୁ ଗୋଟେ ସୁଇଟେବଲ୍ ଏନଭାରନମେଣ୍ଟ ଦେଲେ, ତାକୁ ଜଣେଇଲେ ଏଇ ପର୍ଟିକୁଲାର ରିଲିଜନର ପଜିଟିଭ୍ସ ଏୟା, ନେଗେଟିଭ୍ସ ଏୟା, ୟା ଫିର୍ ତୁ ନିଜେ ପଢ଼। ସବୁ ଜିନିଷରେ let him or let her decide. Who are we? ତାପରେ ସେକେଣ୍ଡ ଜିନିଷ ଦେଖିବେ, ଛୋଟ ଛୁଆମାନେ ସବୁଠୁ ବେଶୀ ଖୁସି ଥାନ୍ତି ବଡ଼ ଲୋକଙ୍କଠୁ। ତ it is evident କି ଆମେ ଖୁସି ତାଙ୍କଠୁ ଶିଖିବା ଉଚିତ କି ଆମେ ତାଙ୍କୁ ଶିଖେଇବା ଉଚିତ।
ତାର ମୋର ଆକ୍ଚୁଆଲି ମୋ କଜିନ୍ ଜଣେ, ସେ ସାଇଣ୍ଟିଷ୍ଟ, ହଁ, ତ ତାର ମୋର ଏମିତି ଡିପ୍ କନଭରସେସନ୍ ହୁଏ। ଛୋଟ ପିଲା ଖୁସି ଏଇଥିପାଇଁ ଥାନ୍ତି, ସେ ମୋତେ କହିଲା କି ଗୋଟେ ଜିନିଷ ତୁ ଦେଖେ, because they are curious. The moment ଆମ ପାଖରେ କିଛି ୱିଜଡମ୍ ଆସିବ ବୋଲେ କ୍ୟୁରିଓସିଟି ଏଣ୍ଡ ହେଇଯାଏ। ଆଉ ଯୋଉ ମୋମେଣ୍ଟରେ ଆମର କ୍ୟୁରିଓସିଟି ଏଣ୍ଡ ହେଇଯାଏ, ମିଜରି ଆସେ।
ପୁରା କରେକ୍ଟ।
ଆଉ ଏଇଟା ମୋତେ ପୁରା ମାନେ ହିଟ୍ କଲା, ବହୁତ ଜୋରେ ହିଟ୍ କଲା।
ହଁ, ଅବଭିୟସଲି, କାହିଁକିନା ଆମେ ବହୁତ ମାନେ
Societal condition is against curiosity. କାହିଁକିନା ସେ ଅଲରେଡି ଫର୍ମୁଲାସ୍ ଅଛି, ଏମିତି କଲେ ସେମିତି ହବ, ସେମିତି କଲେ ସେମିତି ହବ। ସେ ଯୋଉ ନ୍ୟୁ ଫ୍ୟାକ୍ଟର ଆଉ ନାହିଁ।
ନାହିଁ। ବଟ୍ ଇଣ୍ଡିଆ ଗୋଟେ, ମୁଁ ବହୁତ ଫଲୋ କରେ ସଦଗୁରୁଙ୍କୁ ବି ଆଉ ବୃନ୍ଦାବନରେ ଯେ ମହାରାଜ, ତାଙ୍କୁ ମାନେ ହିନ୍ଦୁଇଜିମ୍ କଥା କହୁଛି। ତ India has always been a land of seekers. ଆମେ ଦେଖିବା, suppose Shiva Purana, it is all about questions only. ଯେତେବେଳେ ଆମେ ସୋସାଇଟିର ଗୋଟେ ପର୍ଟିକୁଲାର ଜିନିଷକୁ କୋଶ୍ଚିନ୍ ଆରାଇଜ୍ ନ କରୁଛେ, ତାର ପଜିଟିଭ ଆମେ ଜାଣିବା କେମିତି? ଫର ଏକ୍ଜାମ୍ପଲ, ମୁଁ ହିନ୍ଦୁଇଜିମ୍ ବିଷୟରେ କହୁଛି। ଫର ଏକ୍ଜାମ୍ପଲ, ଏନିମାଲ କିଲିଂ। ଆମେ ଆମ କାଉକୁ ମା ବୋଲି କହୁଛେ, ଗାଈକୁ ମା ବୋଲି କହୁଛେ, but the same time we are eating non veg. Goat ଆମ ପାଇଁ ମା ନୁହଁ। ତ we should question କାହିଁକି ସେଇଟା। ଏଇଟା ସିଏ ଯଦି ଗୋଟେ ହ୍ୟୁମାନ୍ ବିଙ୍ଗ ବା ସେୟାକୁ ଯଦି ଆମେ ମା ବୋଲି ଟ୍ରିଟ୍ କରୁଛେ, ୟାକୁ କାହିଁକି ନୁହେଁ? ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା, ସେତେବେଳେ ହିଁ ପ୍ୟୁରିଫିକେସନ୍ ହବ ସୋସାଇଟିର। ଆଉ ଯୋଉଟା ଅର୍ଥୋଡକ୍ସ ମେଣ୍ଟାଲିଟି ରହି ଆସିଛି, ସେଇଟାକୁ ଆମେ କଣ୍ଟିନ୍ୟୁ କରିବା, ସେଇଟା କେମିତି ପସିବଲ? ମୋର ସବୁବେଳେ କ୍ୱେଶ୍ଚନ୍ କରିବା ଦରକାର। There should be always a space for learning new.
Learning, exactly. ଲାଷ୍ଟରେ ଯେଉଁ ଜିନିଷ କହିଲେ କି the God factor, which I felt that ଏମିତି ଯେତେବେଳେ ଆମର ଟ୍ରାନ୍ସଫର୍ମେସନ୍ ହୁଏ, ଟିନ୍ ଏଜ୍ ପରଠୁ ଆଡଲ୍ଟହୁଡ଼କୁ ଯେତେବେଳେ ଆସେ, ଦେଖିଛି ଯେଉଁମାନଙ୍କର ଲାଇଫରେ ସେତିକି ଓପେନନେସ୍ ନାହିଁ କି ସେଇ ଚେତନାଟା ନାହିଁ, ସେମାନେ ବିଖରି ଯାଆନ୍ତି।
ତାପରେ ସବୁ ପ୍ରକାର ଆଲକୋହଲିଜମ୍ ଇଏ ଆସେ। ତ ଏଟା ତ ପ୍ରିଚିଂ ଟାଇପ୍ର ନୁହେଁ, ବଟ୍ ଅଲ୍ଟିମେଟଲି ଯେତେବେଳେ ଚେତନା ଆମର ଆସିବା କଥା, ସେତେବେଳେ we should realise, ଯେମିତି କହିଲେ କି there is someone higher। ଆଉ ସେ ହାୟରକୁ ଯେତେବେଳେ ଆମେ ସରେଣ୍ଡର କରିଦେଉ କି ଇନ୍ କଣ୍ଟ୍ରୋଲ ଦେଇଦେଉ, ବହୁତ ଜିନିଷ ଆମର ହାଲକା ହେଇଯାଏ। କାହିଁକି ନା ବହୁତ ଏଫିସିଏଣ୍ଟ ଲୋକ ବି, ଇଭେନ୍ ଏଟା କରିଦେବି ସେଟା, ବହୁତ ଏଫିସିଏଣ୍ଟ ଲୋକ ବି ଗୋଟେ ପଏଣ୍ଟରେ ଯେତେବେଳେ ନିଜ ଉପରେ ସେ କହିଦେ ମୁଁ ଏଟା କରିଦେବି, ମୁଁ ସେଟା କରିଦେବି, ଅଲ୍ଟିମେଟଲି ହେଇପାରେନି। କିଛି ନା କିଛି ଇଏ ହେଇଯାଉ। Thousand times we stumble, thousand times there should be someone ଯିଏ ଆମକୁ ପିକଅପ୍ କରିବ। ଆଉ ସେଇଟା ମୋର ପର୍ସନାଲ ଟେଷ୍ଟିମୋନି କି ଫ୍ୟାକ୍ଟର ତ the universe is a master। ତ ସେଇ ଲଭ୍ ଆଉ ସେ କନେକ୍ସନଟା ରହିବା ଦରକାର ଆଉ ସେଇଟା ବହୁତ ପ୍ରେସିୟସ୍। ରିସେଣ୍ଟଲି ମୁଁ ଗୋଟେ ଦେଖୁଥିଲି, ଥ୍ରୀ ଏଲିମେଣ୍ଟ ଆମର ଇଏ, ଗୋଟେ ବଡି, ଗୋଟେ ସୋଲ୍, ଗୋଟେ ସ୍ପିରିଟ୍। ତ soul is under our control, କିନ୍ତୁ ସେ ଯେତେବେଳେ ତମେ ସ୍ପିରିଟ୍, ସେଟା ହେଉଛି ଆଟମୋଷ୍ଟ ପ୍ୟୁରିଫିକେସନ୍। ସେ ସୋଲ୍ଟାକୁ ଯେତେବେଳେ ତମେ ସ୍ପିରିଟ୍ ଓରିଏଣ୍ଟେଡ଼ ଦେବ କି what spirit demand, spirit ଏସବୁ କଳୁଷିତ ଜିନିଷ ଡିମାଣ୍ଡ କରେନି। ତ ତମ ଯଦି ସୋଲ୍ଟାକୁ ତମେ ଇଣ୍ଟେନ୍ସନାଲ ସେଟା କରିପାରିବ, you will experience the bliss.
ହଁ, ସେଇଟା ପର୍ସନାଲ ଏକ୍ସପିରିଏନ୍ସ।
ହୁଁ ହୁଁ
ସେଇଟା ହେଉଛି ବେଷ୍ଟ ଥିଙ୍ଗ। ଏବେ ମୁଁ ପାଞ୍ଚଟା ଭଲ ଜିନିଷ କହିବି, 5 ମିନିଟ୍ସ ପରେ you won't realize, but when you will experience personal ଯେ ମୋତେ ଏଇ ପ୍ରୋବ୍ଲେମ୍ସ ଥିଲା, ମୁଁ ଏଇ ସିଚୁଏସନରେ ଥିଲି ଆଉ ମୁଁ ଆଜି ଏଇଠି ଅଛି, ଅଲ୍ଟିମେଟଲି ସେ ହମ୍ବଲନେସ୍ ଆଉ ସରେଣ୍ଡର ଯୋଉ ଫିଲିଂ, ସେଟା ଅଲ୍ଟିମେଟଲି ଆସି ହିଁ ଯାଏ।
ହୁଁ ହୁଁ ଏକ୍ଜାକ୍ଟଲି। ସେ କହନ୍ତିନି ଯେ ଭରିଥିବା ଭେସେଲ କାମ ହିଁ ଥାଏ, ଯୋଉ ଖାଲି ଭେସେଲ ସେ ବେଶୀ ଇଏ କରେ। So thank you so much, Arunanshu sir, Arunanshu ଭାଇ। ଏତେ ବଢ଼ିଆ ସେ ଆମେ ଏ କନଭରସେସନକୁ ଇଏ କଲୁ। ଷ୍ଟାର୍ଟିଂ ହେଲା କୋଉଠୁ, ଏଣ୍ଡିଂ ହେଲା ଅଲ୍ଟିମେଟଲି ଇଏ। ଆମ ଅଫ୍ କ୍ୟାମେରା କନଭରସେସନ ବି ଏଇ ଟାଇପ୍ର ଯାଏ। So thank you so much, all the best. ଯେଉଁ ଏନର୍ଜି, ଯେଉଁ ଉତ୍ସାହ ଆଉ ଯେଉଁ ଇଣ୍ଟେନସନ୍ ନେଇକି ତମେ ଓହ୍ଲେଇଛ ସିଭିଲ୍ ସର୍ଭିସ୍ ଫିଲ୍ଡରେ, ସୋ I wish ସେଇଟା କଣ୍ଟିନ୍ୟୁ ରହୁ and be the reason for good and ତମର be the reason କି people will look upon you। ଆଉ that is my prayer to the Almighty. ଏଇ ଯେଉଁ ଫିଲିଂଟା ଅଛି ତମ ଭିତରେ, ସେଇଟା ସଦାବେଳେ ଥାଉ।
ଠିକ୍ ଅଛି, thank you ଭାଇ, thank you Sumit sir for students. ଆଉ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମୋତେ ମିଳିଲା to talk to you, to talk to everyone else. Try କରିବି ବେଷ୍ଟ ଦେବା ପାଇଁ। ଆଉ ସେ ଯେମିତି କୁହାଯାଏ, ବାକି ତ ଭଗବାନଙ୍କ ଇଚ୍ଛା। Thank you for inviting me and having me here. Thank you ଭାଇ।
Thank you, thank you.